ସତ କଥା କହିବାକୁ ଗଲେ, ଯେତେବେଳେ ମୋତେ ତାପସ ସାର୍ ଗୋଟେ ମିଟିଂ ପାଇଁ ଡାକିଥିଲେ କି ଆମେ ଗୋଟେ ଫିଲ୍ମ କରୁଛୁ ନା, ତରଙ୍ଗ ସିନେ ପ୍ରଡକ୍ସନ୍ ବ୍ୟାନରରେ ହେବ, ଦୀପକ ସାର୍ ବି ଥିଲେ ଆଜ୍ ଏ ଲାଇନ୍ ପ୍ରଡ୍ୟୁସର।
ହୁଁ।
ତ ମୁଁ ହଁ ସାର୍ ଠିକ୍ ଅଛି, ବଟ୍ ମୁଁ ବହୁତ କନଫ୍ୟୁଜନରେ ଥିଲି, କାହିଁକିନା ମୁଁ ଯେଉଁ ଏଜ୍ରେ ଥିଲି, I was in between eight ninth, ନାଇନ୍ଥକୁ ଆସୁଥିଲି ମୁଁ।
ହୁଁ। ହଁ ହଁ।
ତ ନା ମୁଁ ପ୍ରପର୍ ଚାଇଲ୍ଡ ଆର୍ଟିଷ୍ଟ ହେଇପାରୁଥିଲି, ନା ଗୋଟେ ପ୍ରପର୍ ଲିଡ୍ ଆକ୍ଟ୍ରେସ୍ ହେଇପାରୁଥିଲି। ତ ମୋ ପାପା ପୁରା କନଫ୍ୟୁଜନ୍ କି ସାର୍ ଇଏ କ'ଣ କରିବ, ଚାଇଲ୍ଡ ଆର୍ଟିଷ୍ଟ କ'ଣ ଏବେ ଏଇଟ୍ କ୍ଲାସ୍ରେ ଚାଇଲ୍ଡ ଆର୍ଟିଷ୍ଟ କରିବ ସେ?
ହୁଁ।
ମୋର ଏବେ ବି ମନେ ଅଛି, ତାଙ୍କର ଫର୍ଷ୍ଟ ଆଡ଼ଭାଇସ୍ ଥିଲା ମୋର ଫର୍ଷ୍ଟ ମୁଭି ତୁ ମୋ ଲଭ୍ ଷ୍ଟୋରି, ମୁଁ ବୋଧେ ରେଡ୍ ଲିପଷ୍ଟିକ୍ ଲଗାଉଥିଲି ବହୁତ ଡିପ୍।
ହଁ।
ସିଏ ଡିଆଇରେ ଦେଖିଛନ୍ତି ମୋର ଲୁକ୍, ସେ କହିଲେ ତୁ ବହୁତ ସୁନ୍ଦର ଦେଖାଯାଉଛୁ, ବଟ୍ ନାଲି ଲିପଷ୍ଟିକଟାକୁ ଏତେ ଯୋଉ ଗାଢ଼ା କରିକି ଲଗାଉଛୁ ତ ପାଟିଟା ଏତେ ବଡ଼ ଦେଖାଯାଉଛି, ସୋ ଚେଷ୍ଟା କରିବୁ ଟିକେ ଲାଇଟ୍ ସେଡ୍ ଲଗେଇବୁ ତାକି ଡିଆଇ ହେଲା ପରେ ସେଟା ଅଲରେଡ଼ି ଅପଗ୍ରେଡ୍ ହେଇକି ଆସେ, ଅପଗ୍ରେଡ୍ ହେଇକି ଆସେ, ତ ଥିଙ୍କ କରିପାରିବେ।
ହଁ। ହଁ। ଆଚ୍ଛା। ହୁଁ। ଆଉ ଗୋଟେ ଗୋଟେ ଟୋନ୍ ଅପ୍ ହବ। ହୁଁ। କାକରା ପିଠାରେ ଜନ୍ତଣି ବନାବେ, ଆଣ ତ ବନା ହୁଏନି।
ହଁ, ସେ ଯୋଉଟା ବି ସେ ଯୋଉ କରନ୍ତି କନଫ୍ୟୁଜନ, ବହୁତ very less knowledge about kitchen, ବହୁତ କମ୍।
ଆଚ୍ଛା। kitchen ଇଣ୍ଟରେଷ୍ଟ ଅଛି ନା, ମାନେ ଇଣ୍ଟରେଷ୍ଟ ଅଛି ଶିଖିବାକୁ ନା ଇଣ୍ଟରେଷ୍ଟ ବି ନାହିଁ?
ନାଇଁ, ଇଣ୍ଟରେଷ୍ଟ ତ ବିଲକୁଲ ନାହିଁ, ବଟ୍ କେବେ କେବେ ଇଚ୍ଛା ହେଲା କି ସେଲ୍ଫ ଡିପେଣ୍ଡେଣ୍ଟ ହବା ଦରକାର, ମାନେ କାହା ଉପରେ ଡିପେଣ୍ଡେଣ୍ଟ ନ ହେଇକି ନା, ହଁ, ନିଜକୁ ଭୋକ ଲାଗିଲେ ନିଜେ ବନେଇକି ଖାଇପାରିବା ଦରକାର, ସେତିକି ଶିଖିଗଲେ ହେଲା, ଆଉ ବାକି ନହେଲେ Zomato, Swiggy.
ଓକେ। ହୁଁ ହୁଁ। ଆଟଲିଷ୍ଟ ଭାତ ଡାଲି ଆଳୁ ଚଟଣିଟା କରିପାରୁଥିବାର ଅଛି। ହଁ। ହୁଁ। It's there. ନମସ୍କାର, ପରିଚୟର ଆଉ ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ପ୍ରେରଣା। ପରିଚୟର ପୁଣି ଏକ ନୂଆ ଅଧ୍ୟାୟରେ ଆମେ ପ୍ରସ୍ତୁତ ଜଣେ ନୂଆ ଅତିଥି ବା ଜଣେ ନୂଆ ଗେଷ୍ଟଙ୍କ ସହିତ, ଯାହାଙ୍କ ବିଷୟରେ ଆଜି ଆମେ ଅନେକ କିଛି କଥା ହେବା, ଅନେକ କିଛି ଜାଣିବାକୁ ଆମେ ଚେଷ୍ଟା କରିବା। ସ୍ୱାଗତ ଜଣାଇବାକୁ ଚାହିଁବି ଆପଣମାନଙ୍କର ଖୁବ୍ ପ୍ରିୟର ବଡ଼ ପରଦାର ନାୟିକା ଭୂମିକା ଦାସ। ନମସ୍କାର, ବହୁତ ବହୁତ ସ୍ୱାଗତ।
Thank you so much. ନମସ୍କାର, ଜୟ ଜଗନ୍ନାଥ।
ଭୂମିକାଙ୍କର ଆରମ୍ଭ ଖୁବ୍ କମ୍ ବୟସରୁ, କୁନି କୁନି ପାଦରେ ଡାନ୍ସ, ତାପରେ ବିଭିନ୍ନ ଆକ୍ଟିଭିଟିଜ୍, ଧୀରେ ଧୀରେ ପରଦା ଉପରକୁ ଏଣ୍ଟ୍ରି ଚାଇଲ୍ଡ ଆର୍ଟିଷ୍ଟ ଭାବରେ, ତାପରେ ବଡ଼ ହେଲା ପରେ ପୁଣି ନାୟିକା ଭାବରେ ଏଣ୍ଟ୍ରି, ଗୋଟେ ଲମ୍ବା ଜର୍ଣ୍ଣି ରହିଛି ଇଣ୍ଡଷ୍ଟ୍ରିରେ। ଭୂମିକା ବେଳେବେଳେ ଯେତେବେଳେ ଫ୍ଲାଶବ୍ୟାକକୁ ଯାଆନ୍ତି, କେମିତି ସମଅପ୍ କରନ୍ତି ପୁରା ଜିନିଷଟାକୁ?
ଗୋଟେ ୱାର୍ଡରେ କେବେ ବି ସମଅପ୍ କରିବାଟା ଇଜି ନୁହଁ, because the whole journey is like a roller coaster ଯେଉଁ କୁହନ୍ତି, ଯେଉଁଥିରେ ଷ୍ଟ୍ରଗଲ୍ ବି ଅଛି, ହାର୍ଡୱାର୍କ ବି ଅଛି, ଫେଲିୟର ବି ଅଛି। ତେଣୁ ବହୁତ କିଛିକୁ ଅତିକ୍ରମ କରି କରି, ଯେମିତି କୁହନ୍ତି ପାହାଚରେ ବହୁତ ଥର ଚଢ଼ିଯାଏ, ପୁଣି ପଡ଼ିଯାଏ, ପୁଣି ଚଢ଼ିବାକୁ ପଡ଼େ।
ହୁଁ।
ତ ଫାଇନାଲି ସେ ହାର୍ଡୱାର୍କ କେବେ ଗୋଟେ ଲକ୍ ଭାବରେ ବଦଳିଲା and finally I reached at my goal. ତ ଯଦି ପଛ ମେମୋରିଜକୁ ସମଅପ୍ କରିବି, ତାହେଲେ ମୁଁ ଡେଫିନେଟଲି କହିପାରିବି କି ବହୁତ ଇଣ୍ଟରେଷ୍ଟିଂ ଥିଲା, ବହୁତ କିଛି ଲର୍ଣ୍ଣିଙ୍ଗସ୍ ଥିଲା ସେ ଭିତରେ, ବହୁତ ସାରା ମିଷ୍ଟେକ୍ସ ଥିଲା। ତେଣୁ overally my life was very enjoyable, ବହୁତ ହି ଏନ୍ଜୟ କରିଛି ମୁଁ ମୋର ହୋଲ୍ ଲାଇଫ୍।
ଭୂମିକାଙ୍କୁ ମୁଁ ଇଣ୍ଡଷ୍ଟ୍ରି ନୁହଁ, ଇଣ୍ଡଷ୍ଟ୍ରି ପୂର୍ବରୁ ଆମେ ପରସ୍ପରକୁ ଜାଣିଛୁ। ତ ଭୂମିକା ଯେତେବେଳେ ଛୋଟ ଥିଲେ ଡାନ୍ସ କରୁଥିଲେ, ବାବା ମାମା ତାଙ୍କୁ ନେଇକି ବିଭିନ୍ନ କମ୍ପିଟିସନ୍ସ ଯାଆନ୍ତି। ସେତେବେଳେ ତ କହିବାକୁ ଗଲେ ଭୁବନେଶ୍ୱରରେ ଏଭ୍ରି ସଣ୍ଡେ ଆଗରୁ କମ୍ପିଟିସନ୍ସ ହଉଥିଲା। ଏବେକା ପିଲାମାନେ ହୁଏତ ସେଇ ଆମେ ଆମ ଜେନେରେସନ ଯୋଉଟାକୁ ଆମେ ଏକ୍ସପିରିଏନ୍ସ କରିଛନ୍ତି, ବୋଧେ ଏବେକା ପିଲାମାନେ ସେଇଟାକୁ ଏକ୍ସପିରିଏନ୍ସ କରିପାରିବେନି।
ଲେଭେଲରେ କରୁନାହାନ୍ତି, ହଁ,
ପ୍ରତି ରବିବାର ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପର ଆଡ୍ସ ଖୋଜିବା ପେପରରେ ଯେ କୋଉଠି ଆଜି କମ୍ପିଟିସନ୍ସ ଚାଲିଛି ଆଣ୍ଡ ଅଲ୍।
ପ୍ୟାକ୍ଡ, ନିହାତି।
ସୋ ସେତେବେଳର ଏକ୍ସପିରିଏନ୍ସ କ'ଣ ଥିଲା ଭୂମିକା?
ସେତେବେଳେ ଗୋଟେ ମାନେ ମଜାମସ୍ତି ଚାଲିଥିଲା, ଲାଇକ୍ ସିରିୟସନେସ୍ ବି ଥିଲା, ଯେହେତୁ ମୁଁ ଗୋଟେ ପ୍ରଫେସନାଲ ଓଡ଼ିଶୀ ଡ୍ୟାନ୍ସର, ମୁଁ ଓଡ଼ିଶୀ ଶିଖୁଥିଲି, ମଡ଼ର୍ଣ୍ଣ ଶିଖୁଥିଲି।
ହଁ।
ଆଣ୍ଡ ଆଜ୍ ସେଡ୍, ସଣ୍ଡେଟା ଏମିତି ଥିଲା, ସକାଳୁ 7ଟା କମ୍ପିଟିସନ୍ ପାଇଁ ମୁଁ ପ୍ରିପେୟାର ହେଉଥିଲି, starting from essay, debate, drawing, ଏଇଟା ଫର୍ଷ୍ଟ ହାଫ୍, ରାଇମିଂ ହେଇଗଲା, ମ୍ୟୁଜିକ୍ ହେଇଗଲା।
ହୁଁ। ଆଚ୍ଛା। ହୁଁ।
ଦେନ୍ ସେକେଣ୍ଡ ହାଫ୍ ପାଇଁ Odissi dance, ramp show, modern dance.
ହଁ।
ତ ଓଭରାଲି ଗୋଟେ ହୋଲ୍ ଡେର ଇଭେଣ୍ଟ ପୁରା ପ୍ୟାକ୍ଡ ଥିଲା। ଆଣ୍ଡ ଯେତେବେଳେ ଲଞ୍ଚ ବ୍ରେକ୍ ମିଳୁଥିଲା, ସେତେବେଳେ ପାପା, ମୁଁ, ମାମା ଚଦର ନେଇକି ଗୋଟେ ଅଣ୍ଡା ଚିକେନ ବିରିୟାନୀ କରିକି ଏୟାରପୋର୍ଟ ପାଖରେ ଚଦର ପକେଇକି ବସିକି ଖାଉଥିଲୁ, because that was only break period ଆମେ ଯେଉଁଥିରେ ଟିକେ ରେଷ୍ଟ ନେଇପାରୁଥିଲୁ, ଆଣ୍ଡ ଏଗେନ୍ ବ୍ୟାକ୍ ଟୁ ଯେଉଁଠି କମ୍ପିଟିସନ୍ ଆମେ ସେଇଠି ଆସୁ।
ଆଚ୍ଛା।
ତ ବହୁତ କିଛି ସେଇ ମେମୋରିଜ୍ ଅଛି। ଗୋଟେ କୁହନ୍ତି ନା ବେସିକ୍ ଜିରୋରୁ ଷ୍ଟାର୍ଟ କରିବା, ତେଣୁ ଡେଫିନେଟଲି ସେ ମେମୋରିଜ୍ ଗୁଡ଼ା ଏବେ ମନେ ପକେଇଲା ବେଳକୁ କେଉଁଠି ନା କେଉଁଠି ଟିକେ ଇମୋସନାଲ୍ ଫିଲ୍ ହୁଏ।
ହୁଁ।
ବଟ୍ ସେତିକି ପରିଶ୍ରମ ମୁଁ କରିଥିଲି, ମୋ ପ୍ୟାରେଣ୍ଟସ୍ ସେତିକି ତାଙ୍କ ଟାଇମ୍ ଡେଡିକେସନ୍ ଦେଇଥିଲେ ବୋଲି ମେ ବି ଆଜି ସେତିକି ୱର୍ଥ ଇଟ୍ ଫିଲ୍ ହେଉଛି।
ଓକେ। ଭୂମିକାଙ୍କର ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ତାଙ୍କର ଏଣ୍ଟ୍ରି ହେଇଥିଲା ହରି ଭାଇଙ୍କ ସହିତ, ଚରିତ୍ରଟି ଆଜି ବି ଜୀବନ୍ତ ଲାଗେ, ଆଜି ବି ମନେ ପଡ଼ିଲେ କାନ୍ଦ ଲାଗେ, ଆଉ ଆଜି ବି ଦେଖିଲେ ବହୁତ ଗୋଟେ ଫ୍ରେଶନେସ୍ ଆସେ ସେ ଚରିତ୍ରରେ। ସେ ଫିଲ୍ମର ଏକ୍ସପିରିଏନ୍ସ କ'ଣ ଥିଲା?
ଭେରି ସ୍ପେଶାଲ I think ସେ ମୁଭି ଲାଇଫ୍ ଟାଇମ୍ ପାଇଁ, କେବଳ ମୋ ପାଇଁ ନୁହଁ, ପ୍ରତ୍ୟେକଟି ଦର୍ଶକ ଯେଉଁମାନେ ସେ ମୁଭିଟିକୁ ଦେଖିଛନ୍ତି, ଯେଉଁମାନେ ଆଜି ବି ଦେଖାହେଲେ ମୋତେ ଭୂମିକା ଆଜ୍ ଏ ଆକ୍ଟ୍ରେସ୍ ଭାବରେ ଯେତେ ପ୍ରେଜ୍ କରନ୍ତିନି, ସେମାନେ ମୋତେ ବେଶୀ ପ୍ରେଜ୍ କରନ୍ତି ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ।
For the film Rumkuchi Mala, and ସେ ଫିଲ୍ମ ମୋ ପାଇଁ ବହୁତ ହି special, and special thanks obviously ସବୁଠି ଗଲେ ମୁଁ କହେ ତାପସ ସାର୍ ଏବଂ ହରି ସାର୍ଙ୍କୁ, ଯେଉଁମାନେ ମୋତେ ଅପରଚ୍ୟୁନିଟି ଦେଇଥିଲେ। ମାଇ ଫର୍ଷ୍ଟ ଏଭର ମୁଭି ଯେଉଁଟା ମୁଁ ଅଡ଼ିସନ୍ ଦେଇକି କ୍ଲିକ୍ କରିଥିଲି। ସେ ମୁଭିରେ ବହୁତ କିଛି ଥିଲା ମୋ ପାଇଁ ନୂଆ, ଏକ୍ସପେରିମେଣ୍ଟ ବେସିସ୍ରେ ମୁଁ କରୁଥିଲି। ବାପାଙ୍କ ମନ ବହୁତ ଦୁକ୍ ଦୁକ୍ ଡରରେ ଥିଲା କି କ'ଣ କରିବ, କେମିତି କରିବ, because ମୋତେ କିଛି ଜଣା ନଥିଲା। I never took any acting classes, so but ସେତିକି କନଫିଡେନ୍ସରେ, ଯେହେତୁ ମୁଁ ଗୋଟେ ଟ୍ରେନ୍ଡ ଓଡ଼ିଶୀ ଡ୍ୟାନ୍ସର ଥିଲି, ମେ ବି ଓଡ଼ିଶୀ ମୋତେ ବହୁତ ହେଲ୍ପ କରିଛି, because ତାର ଅଭିନୟ ହେଲା, ତାର ରାସ ଭାବ ହେଲା, which help me a lot to give my characters well. ସେ ମୁଭି ବହୁତ ହି ସ୍ପେଶାଲ ଆଣ୍ଡ ଚିରଦିନ ପାଇଁ ସେଟା ସବୁବେଳେ ସ୍ପେଶାଲ ରହିବ।
ଓଡ଼ିଶାରେ ଅନେକ ପ୍ରକାର ରସ ରହିଛି, ଭୂମିକାଙ୍କର ଫେଭରେଟ୍ କୋଉଟା?
ସବୁ ଭିତରୁ ମୋତେ ବେଶୀ ଇମୋସନାଲ ଯୋଉଟା ରସ ଭାବଟା, ମୋତେ ସେଇଟା ଭଲ ଲାଗେ, ଯୋଉଟା ସ୍ପେଶାଲ ଆମେ ରାଧାକୃଷ୍ଣଙ୍କ ଆକ୍ଟର ପ୍ରେଜେଣ୍ଟେସନଟା କରୁ, ଯେତେବେଳେ କୃଷ୍ଣ ଚାଲିଯାଆନ୍ତି, କୃଷ୍ଣ ରାଧାଙ୍କୁ ମନେଇବାକୁ ଆସନ୍ତି, ତ ସେଇ ଯୋଉ ଭାବନାଟା ଯେତେବେଳେ ରାଧା ଭାଙ୍ଗିକି ପଡ଼ିଯାଆନ୍ତି, ତେଣୁ ସେଇ ଫେଜ୍ ଅଫ୍ ରସ ଭାବଟା ମୋତେ ବେଶୀ ସ୍ପେଶାଲ ଲାଗେ।
କରୁ, ହଁ। I remember the day ଯୋଉଦିନ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଭୂମିକାଙ୍କୁ ଜାଣିବାକୁ ପାଇଥିଲି ଯେ she is going to act in the film, ସ୍ୱରାଜଙ୍କ ସହିତ ତାଙ୍କର ଡେବ୍ୟୁ ହବ। ତ ସେ ଯୋଉ ତୁମ ଲଭ୍ ଷ୍ଟୋରିର ସେଇ ଯୋଉ ମାନେ ସେ ସମୟଟା ଏବେ ବି ଯଦି ଫେରି ଯାଉଛି, କୋଉଠି ନା କୋଉଠି ବହୁତ କିଛି ମେମୋରିଜ। I guess 2017ରେ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଥିଲା। I remember new ଇୟର୍ର ଗୋଟେ ଶୋ ଚାଲିଥାଏ ଆଣ୍ଡ ଭୂମିକା ଆଣ୍ଡ ସ୍ୱରାଜ ସେଠିକି ଆସିଥାନ୍ତି।
ପରଫର୍ମ କରିଥିଲି।
ଫିଲ୍ମ କେବେ ରିଲିଜ୍ ହବ ସେବେ ଯାଇକି ଫାଇନାଲ ନଥିଲା, 2018 ଏପ୍ରିଲ ଆଡ଼କୁ ଫିଲ୍ମଟା ରିଲିଜ୍ ହେଲା।
ନଥିଲା। ହଁ, ୟେସ୍, ଏପ୍ରିଲ 7।
ତ ସେ ଚ୍ୟାନେଲର ନ୍ୟୁ ଇୟର ଶୋରେ ଭୂମିକା ଆଉ ସ୍ୱରାଜ ପୁରା ଛୁଆ ଭଳିଆ ପିଲା ଦି ଜଣ ଡାନ୍ସ କରିବେ। ମାନେ କେହି ବି ସେତେବେଳେ ଜାଣିନଥିଲେ ଫିଲ୍ମଟି ଏତେ ହିଟ୍ ହବ, ସେଇ ଛୋଟ ଛୋଟ ପିଲା ଦିଟା ଏତେ ଅଧିକ ତାଙ୍କ କ୍ୟାରିୟରରେ ଆଗକୁ ଯିବେ ବା କ୍ଲିକ୍ କରିବେ। ସେ ସମୟର କ'ଣ ଥିଲା ଜର୍ଣ୍ଣି? Because ସେ ସମୟରେ ଯେତେବେଳେ ଫିଲ୍ମଟିର ପ୍ରିପାରେସନ୍ ଆରମ୍ଭ ହୋଇଥିଲା, none of them are serious କି ଫିଲ୍ମଟା କ୍ଲିକ୍ କରିବ।
କ୍ଲିକ୍ କରିବ, exactly.
That was an experimental movie because ସେ ଚ୍ୟାନେଲରେ ମୁଁ ସେତେବେଳେ କାମ କରୁଥିଲି, ତ I know everything. ତ ସେତେବେଳର ଏକ୍ସପିରିଏନ୍ସ କ'ଣ ଥିଲା ଭୂମିକା?
ସତ କଥା କହିବାକୁ ଗଲେ, ଯେତେବେଳେ ମୋତେ ତାପସ ସାର୍ ଗୋଟେ ମିଟିଂ ପାଇଁ ଡାକିଥିଲେ କି ଆମେ ଗୋଟେ ଫିଲ୍ମ କରୁଛୁ ନା, ତରଙ୍ଗ ସିନେ ପ୍ରଡକ୍ସନ୍ ବ୍ୟାନରରେ ହବ, ଦୀପକ ସାର୍ ବି ଥିଲେ ଆଜ୍ ଏ ଲାଇନ୍ ପ୍ରଡ୍ୟୁସର। ତ ମୁଁ ହଁ ସାର୍ ଠିକ୍ ଅଛି, ବଟ୍ ମୁଁ ବହୁତ କନଫ୍ୟୁଜନରେ ଥିଲି, କାହିଁକିନା ମୁଁ ଯେଉଁ ଏଜ୍ରେ ଥିଲି, I was in between eight ninth, ନାଇନ୍ଥକୁ ଆସୁଥିଲି ମୁଁ, ତ ନା ମୁଁ ପ୍ରପର୍ ଚାଇଲ୍ଡ ଆର୍ଟିଷ୍ଟ ହେଇପାରୁଥିଲି, ନା ଗୋଟେ ପ୍ରପର୍ ଲିଡ୍ ଆକ୍ଟ୍ରେସ୍ ହେଇପାରୁଥିଲି।
ହଁ ହଁ
ତ ମୋ ବାପା ପୁରା କନଫ୍ୟୁଜନ୍ କି ସାର୍ ଇଏ କ'ଣ କରିବ, ଚାଇଲ୍ଡ ଆର୍ଟିଷ୍ଟ କ'ଣ ଏବେ ଏଇଟ୍ କ୍ଲାସ୍ରେ ଚାଇଲ୍ଡ ଆର୍ଟିଷ୍ଟ କରିବ ସେ? Because just ପୂର୍ବ ବର୍ଷ ହିଁ ମୁଁ ଗପ ହେଲେ ବି ସତରେ ଆକ୍ଟ କରିଥିଲି।
ସତ ଆକ୍ଟ କରିଥିଲେ, ଏକ୍ଜାକ୍ଟଲି।
ତ that transformation, sir କହିଲେ ନା ନା, ଏଇଟା ଚାଇଲ୍ଡ ଆର୍ଟିଷ୍ଟ ପାଇଁ ନୁହେଁ, ଏଇଟା ପ୍ରପର୍ ଲିଡ୍ ଆକ୍ଟ୍ରେସ୍ ପାଇଁ। ବାପା କହିଲେ ଆପଣ ମଜାକ କରୁଛନ୍ତି, ଏଇଟା କ'ଣ? ତ ଅବଭିୟସଲି ସେଇଟା ଆକ୍ସେପ୍ଟ କରିବା ପାଇଁ କେହି ବି ରେଡ଼ି ନଥିଲୁ କି because ବାପା ବି ସିଓର ନଥିଲେ କି ଠିକ୍ ଅଛି, ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ଆମେ ବହୁତ ରେସ୍ପନ୍ସିବିଲିଟି ନଥାଏ, it is very casual, calmly ଆମେ କାମ କରୁ, but being an lead actress you have a lot of responsibility with you, and ତା ସାଙ୍ଗରେ ବହୁତ ସାରା ସିନ୍ ଥାଏ, କ୍ୟାରେକ୍ଟର ଥାଏ, ବହୁତ କିଛି ମେଚ୍ୟୁରିଟି ଥାଏ ଗୋଟେ ଗୋଟେ ଜାଗାରେ ଯେଉଁଟା ପ୍ରେଜେଣ୍ଟ କରିବାକୁ ଥାଏ।
ହଁ। ହୁଁ ହୁଁ
But it was Tapas sir ଯିଏକି ମୋତେ ସେତିକି ଭରସା, ସେତିକି ତାଙ୍କର ବିଶ୍ୱାସ ଥିଲା ଆମ ଦୁଇ ଜଣଙ୍କ ଉପରେ।
ହୁଁ
ଆଣ୍ଡ ସୁଟିଂରେ ବି ଆମେ ବହୁତ ମଜାମସ୍ତି କରୁଛୁ, ଟୋଟାଲି ସିରିୟସ୍ ନଥିଲୁ, because senior artist ହିସାବରେ ମିହିର ସାର୍ ଥିଲେ କି ଅନ୍ୟ ବହୁତ ରେର୍ ସିନିୟର ଆର୍ଟିଷ୍ଟ ଥିଲେ ନା, ଆମେ ଦୁଇ ଜଣ ହେଇଥିଲୁ।
ହୁଁ ହୁଁ
Entire film was based on both of us, and ପୁରା ମଜାମସ୍ତି ପିକନିକ୍ କଲା ଭଳିଆ ଆମେ ସୁଟିଂ କରୁଥିଲୁ। ଗିରିଶ ସାର୍ କିନ୍ତୁ ଆମକୁ ପ୍ରପରଲି ଟ୍ରେନ୍ କରିଥିଲେ, he trained us very well, and by luck, by ଭଗବାନଙ୍କ ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦରେ ସେ ଫିଲ୍ମଟି କ୍ଲିକ୍ କଲା।
okay.
ତେଣୁ ସେଇ ଭିତରେ ବି ବହୁତ ସାରା ଫେଲିୟର, ବହୁତ ସାରା ହାର୍ଡସିପ୍, ଷ୍ଟ୍ରଗଲ୍ ରହିଛି, ବହୁତ କିଛି ଲେଗ୍ ପୁଲିଂ ବି ହେଇଛି, but through that we made it to the top, and ତାପରଠୁ journey is going on.
ହଁ। ହୁଁ। Going on. Okay, ତାପରେ ଭୂମିକାଙ୍କୁ ଆମେ ବାବୁଶାନଙ୍କ ସହିତ ଦେଖିଲୁ ଅନେକ ଥର, ଅନେକ ନାୟକମାନଙ୍କ ସହିତ ତାଙ୍କର ପେରଅପ୍ ଆମେ ସ୍କ୍ରିନ୍ ଉପରେ ଦେଖିଲୁ। ଏମିତି ଗୋଟେ ସିନେମା ଯୋଉଟାକି ଭୂମିକା ଭାବନ୍ତି ଯେ ତାଙ୍କୁ ସେ ସିନେମାଟିକୁ ଚୁଜ୍ କରିବା ତାଙ୍କର ସବୁଠୁ ବଡ଼ ଭଲ ଡିସିସନ୍ ଥିଲା ଲାଇଫ୍ର। ଆଉ ଗୋଟେ ଏମିତି ସିନେମା ବିଷୟରେ କହିବେ ଯୋଉଟାକି ଏବେ ଭାବନ୍ତି ଯେ ମେ ବି ସେ ସିନେମାଟାକୁ ସେଇ ସମୟରେ କରିବାର ନଥିଲା।
Well, definitely first thing, ମୁଁ ଯେତେବେଳେ ବି କୌଣସି ଫିଲ୍ମ ଚୁଜ୍ କରିଛି ବହୁତ ମାଇଣ୍ଡଫୁଲି କରିଛି, because ସତ କଥା ମୋତେ ସମୟ ବହୁତ କମ୍ ମିଳେ, because ମୁଁ ଜଷ୍ଟ ଏ ପ୍ରଫେସନାଲ୍ ଫିଲ୍ଡରେ ନାହିଁ, because I was a student then also.
ହୁଁ ହୁଁ ହଁ
ମୋର basic 9, 10th, 11, 12 ଯେଉଁଟା ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ର ସବୁଠୁ ଇମ୍ପର୍ଟାଣ୍ଟ କ୍ରୁସିଆଲ ପିରିୟଡ଼, ତ ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା to take correct decision of life କି ମୁଁ କେଉଁ ଫିଲ୍ମଟା କେଉଁ ସମୟରେ କରିବା କଥା।
ହଁ ବହୁତ କ୍ରୁସିଆଲ ପିରିୟଡ଼, ବହୁତ ବହୁତ କ୍ରୁସିଆଲ ପିରିୟଡ଼। ହୁଁ
ତ ମୁଁ ବହୁତ ମାଇଣ୍ଡଫୁଲି ଡିସିସନ୍ ନେଉଥିଲି, ଭଲ ବ୍ୟାନର, ଭଲ ସବଜେକ୍ଟ, କଣ୍ଟେଣ୍ଟ ଦେଖିକିନା। One of the movie ଯେଉଁଟା ମୋ ପାଇଁ ବହୁତ ସ୍ପେଶାଲ ଆଉ ମୁଁ କେବେ ବି ରିଗ୍ରେଟ୍ କରିନି କି ମୁଁ ସେଟା କରିଥିଲି, that was ନାୟକର ନାଁ ଦେବଦାସ।
ଓକେ।
ଯଦି I don't know about the commercial part, but I was well satisfied. ସେ ମୁଭି ଆରାଉଣ୍ଡ 7 ମନ୍ଥସ୍ ଆମେ ସୁଟ୍ କରିଥିଲୁ ସାତଟା ଡିଫରେଣ୍ଟ ଲୋକେସନରେ, even out of Odisha, and ମୁଁ ମୋର 100% ବେଷ୍ଟ ଦେଇଥିଲି ଇନ୍ the entire ସିଡ୍ୟୁଲ୍ରେ। ସେ ଯେଉଁ ହେଭି ଅର୍ଣ୍ଣାମେଣ୍ଟସ୍ ପିନ୍ଧିକି ମାର୍ଚ୍ଚ, ଏପ୍ରିଲ, ମେ ଭଳିଆ ସମୟରେ ସୁଟ୍ କରିବା ସେଟ୍ ଭିତରେ ୱାଜ୍ ସୋ ଡ୍ରେନଫୁଲ୍, ବଟ୍ ତଥାପି I tried my best.
ହଁ।
ତ ସେଇଟା ମୋ ପାଇଁ ବହୁତ ସ୍ପେଶାଲ ଥିଲା। ଆଣ୍ଡ କିଛିଟା ମୁଭି ଯେଉଁଟା ମୁଁ ମେ ବି କୋଭିଡ଼ ପିରିୟଡ଼ ଅଫ୍ ଟାଇମ୍ରେ କରିଥିଲି because of situation, I don't regret any of my movies, because ସବୁ movie is a learning again.
ହୁଁ। ହୁଁ।
ଯଦି ବି ସେଇଠି କିଛି ମିଷ୍ଟେକ୍ସ ହେଇଯାଏ, ଆମେ କିଛି ନା କିଛି ସେଇଠୁ ଶିଖୁ, ତାକି ଆଗକୁ ଆହୁରି ସେଇ ଭୁଲଟା ଆଉଥରେ ନ କରୁ ବୋଲି।
Again, okay. ହୁଁ। ନ ହଉ।
So yes, there are certain films maybe ଯୋଉଟା ଏତେ ପପୁଲାର ହେଇପାରିନଥିଲା, ବଟ୍ ମୋ ପାଇଁ ଗୋଟେ ଲର୍ଣ୍ଣିଂ ଥିଲା, ତ I don't regret.
ଓକେ। Fine. ଭୂମିକାଙ୍କୁ Covid କ'ଣ ଶିଖେଇଛି?
କୋଭିଡ ଗୋଟେ ଜିନିଷ ଶିଖେଇଛି କି nothing is permanent in this world.
okay.
କିଛି ବି ପରମାନେଣ୍ଟ ନାହିଁ। କାଲିକୁ କ'ଣ ଘଟିଯିବ କାହା ଲାଇଫରେ, ଆଜି ଆମେ ଅଛନ୍ତି, କାଲିକୁ ଏଇଠି ବସିଥିବା କି ନାହିଁ, ତାର କିଛି ଗ୍ୟାରେଣ୍ଟି ନାହିଁ।
ହୁଁ।
ତ ଯେତିକି ସମୟ ଆମକୁ ମିଳୁଛି, we should utilize to the best. କାହାକୁ ଦୁଃଖ ଦେବା ଦରକାର ନାହିଁ, କାହା ସାଙ୍ଗେ ଝଗଡ଼ା କରିବା ଦରକାର ନାହିଁ, କାହା ପ୍ରତି ରିଭେଞ୍ଜଫୁଲ୍ ଆକ୍ଟ ରଖିବା ତ ବିଲକୁଲ ନୁହଁ।
ହୁଁ। ହୁଁ।
ଯେତିକି ସମୟ ଅଛି ସମସ୍ତଙ୍କ ସାଙ୍ଗେ ଭଲସେ ରହିବା, ଖୁସିରେ ରହିବା and have best wishes for everyone, even if ସାମ୍ନା ବାଲା ଲୋକ ଆମ ପ୍ରତି ଭଲ ଭାବନ୍ତୁ ନ ଭାବନ୍ତୁ, ସବୁବେଳେ ସେମାନଙ୍କ ପ୍ରତି ଭଲ ପାଇବା ଆଉ ତାଙ୍କ ପାଇଁ ବେଷ୍ଟ ୱିଶେସ୍ ରହିବା କଥା।
ଓକେ। ଅନେକ ନାୟକଙ୍କ ସହିତ ଆମେ ଭୂମିକାଙ୍କୁ ଦେଖିଲୁ, ଅନେକ ସିନିୟର ଆକ୍ଟର୍ସ ମାନଙ୍କ ସହିତ ଭୂମିକା ମଧ୍ୟ କାମ କରିଛନ୍ତି ସ୍କ୍ରିନ୍ ଉପରେ। ମିହିର ଦାସ ହୁଅନ୍ତୁ, ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, in the other side Anu Choudhury ହୁଅନ୍ତୁ ବା ମହାଶ୍ୱେତା ରାୟ ହୁଅନ୍ତୁ, ଏମିତି ଅନେକ ନାୟକ ନାୟିକାଙ୍କ ମାନଙ୍କ ସହିତ ଆପଣ ସ୍କ୍ରିନ୍ ସେୟାର କରିଛନ୍ତି। ଏମିତି ଜଣେ ପର୍ସନାଲିଟି ଯାହାଙ୍କୁ ଦେଖିଲେ ଆପଣ ବହୁତ ଇନ୍ସପାୟାର୍ଡ ଫିଲ୍ କରନ୍ତି ବା ଅନ୍ ସେଟ୍ ଆପଣଙ୍କ ସହିତ ଆପଣଙ୍କୁ ବହୁତ କିଛି ଶିଖେଇବାକୁ ସେ ଚେଷ୍ଟା କରିଛନ୍ତି?
ଦେନ୍ ଡେଫିନେଟଲି ଦୁଇ ଜଣଙ୍କ ନାଁ କହିବି। ଜଣେ obviously Mihir Das sir, late Mihir Das sir. ତାଙ୍କ ଭଳିଆ I don't know second personality କେବେ ବାହାରିବେ, but he is a gem.
Exactly. We all feel that. We all feel that.
ମାନେ ଯେତିକି ସମୟ ବାଇ ଲକ୍ ଗ୍ରେସ୍ ମୁଁ ତାଙ୍କ ସାଙ୍ଗେ କାମ କରିବା ସୁଯୋଗ ମିଳିଛି ମୋତେ ତାଙ୍କ ସାଙ୍ଗେ କାମ କରିବା ପାଇଁ, ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟ ସେ କେବେ ଫିଲ୍ କରିନାହାନ୍ତି କି ମୁଁ ଗୋଟେ ସିନିୟର ଆର୍ଟିଷ୍ଟ କି I need this. ତାଙ୍କର କୌଣସି ଡିମାଣ୍ଡ ନାହିଁ। ସେ ତାଙ୍କ ସମୟରେ ଆସନ୍ତି, ତାଙ୍କର କ୍ୟାରେକ୍ଟରକୁ ବୁଝନ୍ତି। କୌଣସି ଆଡ଼ଭାଇସ୍ କିମ୍ବା ମୋର ଏବେ ବି ମନେ ଅଛି, ତାଙ୍କର ଫର୍ଷ୍ଟ ଆଡ଼ଭାଇସ୍ ଥିଲା ମୋର ଫର୍ଷ୍ଟ ମୁଭି ତୁ ମୋ ଲଭ୍ ଷ୍ଟୋରି, ମୁଁ ବୋଧେ ରେଡ୍ ଲିପଷ୍ଟିକ୍ ଲଗାଉଥିଲି ବହୁତ ଡିପ୍।
ହଁ।
ସିଏ ଡିଆଇରେ ଦେଖିଛନ୍ତି ମୋର ଲୁକ୍।
ହଁ।
ସେ କହିଲେ, "ତୁ ବହୁତ ସୁନ୍ଦର ଦେଖାଯାଉଛୁ, ବଟ୍ ନାଲି ଲିପଷ୍ଟିକଟାକୁ ଏତେ ଯୋଉ ଗାଢ଼ା କରିକି ଲଗାଉଛୁ, ତୋ ପାଟିଟା ଏତେ ବଡ଼ ଦେଖାଯାଉଛି।
ହଁ।
ସୋ ଚେଷ୍ଟା କରିବୁ ଟିକେ ଲାଇଟ୍ ସେଡ୍ ଲଗେଇବୁ, ତାକି ଡିଆଇ ହେଲା ପରେ ସେଟା ଅଲରେଡ଼ି ଅପଗ୍ରେଡ୍ ହେଇକି ଆସେ, ଅପଗ୍ରେଡ୍ ହେଇକି ଆସେ।"
ଆଚ୍ଛା। ହୁଁ। ଆଉ ଗୋଟେ ଗୋଟେ ଟୋନ୍ ଅପ୍ ହବ। ହୁଁ।
ତ that was a biggest advice ମୋ ପାଇଁ।
ହୁଁ।
ଫର୍ଷ୍ଟ ଆଡ଼ଭାଇସ୍ ହେଲେ ବି ବହୁତ ବଡ଼ ଆଡ଼ଭାଇସ୍ ଥିଲା and I tried maintaining that after that.
ହୁଁ। Okay.
And ତାଙ୍କ ପରେ ଅବଭିୟସଲି ସିଦ୍ଧାନ୍ତ ସାର୍ ସମସ୍ତଙ୍କ one of the favourite and ମୋର ବି।
ହଁ।
ତେଣୁ ସେ ବି ଥିଲେ, ବହୁତ କିଛି ଟପିକ୍ସ ଉପରେ ଡିସ୍କସନ୍ କରନ୍ତି ଯେଉଁଟା ହେଲ୍ପଫୁଲ୍ ଥାଏ। ତ ୟେସ୍, ସେମିତି ବହୁତ ଜଣ ଅଛନ୍ତି ଶିଖିବାକୁ ମିଳେ, but those two are my favourite.
Okay. ଯୋଉଠି ଗୋଟେରୁ ଅଧିକ ହିରୋଇନ୍ସ ଥାନ୍ତି, ଆମେ ବଲିଉଡରେ ଶୁଣିଛୁ କ୍ୟାଟ୍ ଫାଇଟ୍ର, ଇଭେନ୍ ଓଲିଉଡରେ ବି ଶୁଣିବାକୁ ମିଳେ ଅନେକ ଯୋଉଠି ଏକରୁ ଅଧିକ ହିରୋଇନ୍ସ ଥାନ୍ତି। ଭୂମିକା ସେମିତି କେବେ ସମୟର ଶିକାର ହେଇଛନ୍ତି?
ଲକିଲି ମୋର ବୋଧେ ଫର୍ଷ୍ଟ ମୁଭି ଯେଉଁଥିରେ ଦୁଇଟା ହିରୋଇନ୍ ଥିଲେ, ସେଇଟା ବୋଧେ ଅନୁ ଚୌଧୁରୀ ମ୍ୟାମ୍ଙ୍କ ସାଙ୍ଗେ ଥିଲା, ନାୟକର ନାଁ ଦେବଦାସରେ।
ଓକେ।
ତା ପୂର୍ବରୁ ବୋଧେ it was all solo film.
ହଁ।
Obviously Anu ma'am, versatile, evergreen, ଏତେ ସ୍ମୁଥ୍ ଥିଲା, ଇଟ୍ ୱାଜ୍ କେବେ ବି କମ୍ପାରିଜନ୍ ନଥିଲା।
ସେଠି କମ୍ପାରିଜନ ଆସେନି, ହଁ। ହୁଁ।
ତାପରେ ଯଦି ମୁଁ ଡୁଏଟ୍ କରିଛି, ସସ୍ମିତା ଦିଙ୍କ ସାଙ୍ଗେ କରିଛି, ଆଣ୍ଡ ଏକ୍ଜାକ୍ଟଲି don't remember କି ମୁଁ ଏମିତି ଗୋଟେ ଚ୍ୟାନେଲ୍ ଫିଲ୍ମ କହିଦେ ଥରେ I love you ରିଲିଜ୍ ହବ ବହୁତ ସୁନର ସିଦ୍ଧାର୍ଥ ଟିଭିର।
ହଁ। ସସ୍ମିତାଙ୍କ ସହିତ? ଓକେ। ଆଚ୍ଛା, ଓକେ। ହବ, ଓକେ, ଓକେ।
ସୋ ସେଇଟା ମୁଁ ତାଙ୍କ ସାଙ୍ଗେ କରିଥିଲି। ଆଣ୍ଡ ଟ୍ରଷ୍ଟ ମି, ମୁଁ ବହୁତ ଚିଲ୍, ମୋତେ କିଛି ଫରକ ପଡ଼େନି କିଏ କ'ଣ ଡ୍ରେସ୍ ପିନ୍ଧିଲା।
ଓକେ। ଇଭେନ୍ ପ୍ରିୟା ଚୌଧୁରୀଙ୍କ ସହିତ ବି?
ପ୍ରିୟା ଦିଙ୍କ ସାଙ୍ଗେ କରିଛି ଚନ୍ଦ୍ରମାରେ।
ହଁ, ଚନ୍ଦ୍ରମାରେ, ହଁ।
ମାନେ ଏତେ ଫନ୍ ଟାଇମ୍ସ ଆମେ we have shared. ଏମିତି ବି ହେଇଛି କି ଲାଷ୍ଟରେ ମୁଁ ମୋ ଡ୍ରେସ୍ ବି ଦେଇଦେଇଛି, "ପ୍ଲିଜ୍ ୱେର୍ ଇଟ୍।"
ଓକେ।
ତ ଡ୍ରେସ୍, ମେକଅପ୍, ଏଭ୍ରିଥିଙ୍ଗ ମୋର totally I have no concern, and rather I made sure କି ଆମ ଦୁଇ ଜଣ ଯିଏ ବି ଥାଆନ୍ତୁ, ଆମର ସେତିକି ବଣ୍ଡ ଅଫ୍ ସ୍କ୍ରିନ୍ ଭଲ ଥିଲେ ଅନ୍ ସ୍କ୍ରିନ୍ ବି ଦେଖାଯିବ।
ହଁ। ଦେଖାଯିବ।
ତ ମୋତେ ଯେଉଁମାନେ କରନ୍ତି, I feel it's very stupid. ଯେତିକି ସବୁ ମିଳୁଛି ସମସ୍ତଙ୍କ ସାଙ୍ଗେ ଭଲ ବଣ୍ଡରେ ଏନ୍ଜୟ କରିବା କଥା ଟାଇମ୍।
ଓକେ। ଭୂମିକାଙ୍କ ଫ୍ୟାମିଲିକୁ ବି ମୁଁ ବହୁତ ପାଖରୁ ଚିହ୍ନିଛି, ପାଖରୁ ଜାଣିଛି। Aunty is very strict towards Bhumika studies and academics and all.
Uncle is very jolly towards her career and everything. Go जो जा सिमरन जी ले अपनी जिंदगी kind of person.
ଜିନ୍ଦଗି।
Okay, and Krishu is a little cute boy and also including Coco, of course, Bhumika's favorite.
Coco.
So family ରେ କେମିତି କ'ଣ ଭୂମିକାଙ୍କ career କୁ ନେଇକି? ଭୂମିକା ଏତେ ବିଜି ରୁହନ୍ତି ନିଜ schedule ରେ, ଫ୍ୟାମିଲିକୁ ସମୟ ଦେବା is quite difficult. ଝିଅଟେ ବଡ଼ ହେଇଗଲେ ବା ପୁଅଟେ ବଡ଼ ହେଇଗଲେ ଫ୍ୟାମିଲି ଏକ୍ସପେକ୍ଟେସନ ଥାଏ କାମ ସହିତ ସେ ଘରକୁ ବି ଟିକେ ସମୟ ଦଉ। ତୁ ତ ସବୁବେଳେ ବିଜି, ମୁଁ ଏଇଟା ଶୁଣେ, ତୁ ତ ସବୁବେଳେ ବିଜି ରହୁଛୁ, ଘରେ ସମୟ ଦଉନୁ।
ବିଜି ତ ହୋଇଥାଏ।
ତ ଘରେ କେମିତି ସେଟାକୁ ମେଣ୍ଟେନ୍ କରନ୍ତି?
ନାଇଁ, ସେମାନେ ସେଇଟା ବୁଝନ୍ତି because ସେମାନେ ଛୋଟବେଳୁ ମୋତେ ଦେଖି ଆସିଛନ୍ତି ମାଇ ଏଣ୍ଟାୟର ଜର୍ଣ୍ଣି, ଆଣ୍ଡ ସେମାନେ ସବୁବେଳେ ରହି ଆସିଛନ୍ତି being a supportive parents, and I really wish ସମସ୍ତଙ୍କୁ ଏମିତି ସପୋର୍ଟିଭ୍ ପ୍ୟାରେଣ୍ଟସ୍ ମିଳନ୍ତୁ, ସୋ that ଯେଉଁ ପିଲାମାନଙ୍କ ପାଖରେ କିଛି ବି ହିଡେନ୍ ଟ୍ୟାଲେଣ୍ଟ ଅଛି, ସେଇଟା ସାମ୍ନାରେ ଆସିକି ପହଞ୍ଚିବ। And as lucky I am, ମୋ ଫାଦର, ଯାହାଙ୍କ ବିଷୟରେ ମୁଁ ସବୁଠି କହେ ଦ୍ୟାଟ୍ ଛୋଟବେଳୁ ବହୁତ ସପୋର୍ଟିଭ୍। ମୁଁ କେଉଁଠି ବି ଏକଲା ଯାଇନି, ତାଙ୍କ ସାଙ୍ଗରେ ହିଁ ଟ୍ରାଭେଲ୍ କରେ, ମୋତେ ଏକଲା କେବେ ଛାଡ଼ନ୍ତିନି ସେ। ପ୍ରତ୍ୟେକଟି ମୁମେଣ୍ଟରେ ସେ ମୋତେ ଆଡ଼ଭାଇସ୍ କରନ୍ତି what is right for you, what is wrong for you, but କେବେ ବି ମୋତେ ଇମ୍ପୋଜ୍ କରନ୍ତିନି ଷ୍ଟ୍ରିକ୍ଟଲି କି ତୋତେ ଏଇଟା କରିବା ପାଇଁ ବାଧ୍ୟ, ନହେଲେ ହୋଇପାରିବନି।
କରେକ୍ଟ।
ତ ସେମାନେ ମୋତେ ସେତିକି ଫ୍ରିଡ଼ମ୍ ଦେଇଛନ୍ତି, ସେତିକି ବୁଝେଇଛନ୍ତି, ଯେଉଁ ଜାଗାରେ ଝୁଣ୍ଟିଛି ମୋତେ ଉଠେଇଛନ୍ତି। ଆଣ୍ଡ ଇଭେନ୍ ମାଇ ମଦର ବହୁତ ସମୟରେ, ଇଭେନ୍ when ମୋ ଭାଇ ବି ମାନେ she was pregnant even, ମାମା ମୋତେ ସେଇ ସମୟରେ ବି ମେକଅପ୍ କରିକି, ଖୋସା କରେଇକି ମୋତେ କମ୍ପିଟିସନ୍ ନେଇକି ଯାଇଛନ୍ତି। ସୋ ତାଙ୍କ କଣ୍ଟ୍ରିବ୍ୟୁସନଟା ମୁଁ କେବେ ବି obviously I can never forget the contribution. And ଗୋଟେ ଜିନିଷ ସିଏ ଶିଖାନ୍ତି କି ଯେତେ you are thinking କି you achieving something or the other, ନିଜ ରୁଟ୍କୁ କେବେ ଭୁଲିବୁନି। Be down to earth, be ସମସ୍ତଙ୍କ ପ୍ରତି ଭଲ ପାଇବା, ଭଲ ଭାବନା ରଖିବା, ନିଜ କାମ ନିଜେ କର। କର୍ମଟା ହିଁ ସବୁଠୁ ବଡ଼ ଜିନିଷ।
ବଡ଼ ଜିନିଷ।
କର୍ମ ସାଙ୍ଗରେ ଟିକେ ଧର୍ମ ବି ରହିବା ଦରକାର। ସେଥିପାଇଁ ଘରେ ବହୁତ ସ୍ପିରିଚୁଆଲ, ପୂଜା ପାଠଠୁ ନେଇକି ଆମେ ଟିକେ ତୀର୍ଥ ଦର୍ଶନ କରିବା, ଏଇସବୁରେ ବହୁତ ମାନନ୍ତି।
ଓକେ। ଭୂମି ମାନେ କହନ୍ତି ଯେ ଆମେ କୋଉ ପ୍ରଫେସନରେ ଥିବା, ମାନେ ଗୋଟେ profession at one time is the best. ଭୂମିକା ଜଣେ ସକ୍ସେସଫୁଲ ହିରୋଇନ, ଅନେକ ସୁନ୍ଦର ସୁନ୍ଦର ସିନେମା ଦର୍ଶକଙ୍କୁ ଭେଟିଲା ପରେ ଭୂମିକା ଡିସାଇଡ୍ କଲେ କି ସେ ଡେଣ୍ଟିଷ୍ଟ ହେବେ, ସେ ମେଡିକାଲ କରିବେ। ତ ଏ ଡିସିସନଟା ହାର୍ଡ ନଥିଲା ଭୂମିକା?
ଆକ୍ଚୁଆଲି ଡିସିସନ୍ ମୋର ମାନେ ସିଓର ନଥିଲା କି I want to be a dentist first. ମୁଁ ଡେଫିନେଟଲି ପଢ଼ୁଥିଲି, ଅବଭିୟସଲି 10thରେ ମୋର ବହୁତ ଭଲ ରେଜଲ୍ଟ ଆସିଥିଲା and after then 12th was also even good. ତ ଅବଭିୟସଲି ତାପରେ ସବୁ ପ୍ୟାରେଣ୍ଟସ୍ଙ୍କର ଥାଏ ସେଇଟା ଟୁ ଗିଭ୍ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ। ବଟ୍ ଟ୍ରଷ୍ଟ ମି, ମୋର ମ୍ୟାଥ୍ସ 10th ଯାଏଁ ବହୁତ ଭଲ ଥିଲା।
ଓକେ।
ଆଫ୍ଟର that 11 12thରେ I don't know, ମୋର ବାୟୋଲୋଜି ପ୍ରତି ଏତେ ଭଲ ପାଇବା ବଢ଼ିଗଲା କି ମୁଁ ଧୀରେ ଧୀରେ ମ୍ୟାଥ୍ସ ପ୍ରତି ମୋର ମାନେ ଏଇଟା କମିଗଲା। ଆଣ୍ଡ ମୁଁ ନିଟ୍ ବି ଦେଲି, ମୁଁ IIT ପାଇଁ ବି ଏକ୍ଜାମ୍, JEE mens ବି ଦେଇଥିଲି। Overall rank was also good in JEE, ସେମିତି କିଛି ବହୁତ ଖରାପ ନଥିଲା, but I was waiting for this one. And ମୁଁ ଯେଉଁ ପ୍ରଫେସନରେ ଅଛି, ମୁଁ ଏତିକି ଜାଣିଥିଲି କି ଏଗେନ୍ ସେକେଣ୍ଡ ଟାଇମ୍ ପ୍ରିପେୟାର କରିକି I can't give it for MBBS, and MBBS ପାଇଁ କଟ୍ ଅଫ୍ ବି ସେତିକି ବହୁତ ଅଧିକ ଥିଲା।
Correct. ହଁ।
ତ ମୋ ହିସାବରେ ମୋର ଯେତିକି ରାଙ୍କ ଥିଲା, I was eligible for BDS, and I ମୁଁ ଯେତିକି ହାଇଟେକ୍ ହେଲା, ସମ୍ ହେଲା, ଯୋଉଠି ହେଇପାରିବ ମୁଁ ସବୁଠି ପକେଇଥିଲି।
ଆଚ୍ଛା।
Luckily in my second round I got a chance in SUM IDS ରେ, ଯୋଉଟାକି ମିଳିବା ଏଗେନ୍ ବହୁତ କଷ୍ଟ, କାହିଁକିନା ଓନ୍ଲି 100ଟା ସିଟ୍ସ ଥାଏ। ତ ସେଇ 100ଟା ସିଟ୍ସ ଭିତରେ ମିଳିବା ବି ବହୁତ ଡିଫିକଲ୍ଟ ଥିଲା। ଆଣ୍ଡ ମୁଁ ଘରେ କ୍ଲିୟରଲି କହିଦେଇଥିଲି କି ମୁଁ ଗୋଟେ ବର୍ଷ ରହିକି ଆଉ ପ୍ରିପେୟାର କରିପାରିବିନି because it is very tough. ସେତେବେଳେ କୋଭିଡ଼ ଥିଲା, ମୁଁ ବହୁତ କନସେନ୍ଟ୍ରେଟଲି ପ୍ରିପେୟାର କରିଥିଲି ଫର୍ ମନ୍ଥସ୍, ବଟ୍ ଏଗେନ୍ ଯଦି ମୁଁ ପ୍ରଫେସନାଲ ଫିଲ୍ଡକୁ ଆସିଯିବି, ମୁଁ ସେତିକି ସିଓର ନାହିଁ କି if I can score the same mark.
ସେତିକି ଦେଇପାରିବି କି ନାହିଁ, ହଁ।
ତ ମୁଁ ସେଇଠୁ ଡିସାଇଡ୍ କଲି, no, I want to do it.
ଭୂମିକା, ଏମିତି କାହିଁକି, ମାନେ କାହିଁକି ଘର ଲୋକ କହିଲେ ଯେ ନା, ତୁ ଆଉ ଥରେ ଦବା ପାଇଁ? Because dentist is quite a great profession. Dentist ମାନେ ବି ଲାଇଫ୍ ସେଭ୍ କରନ୍ତି, ଡେଣ୍ଟିଷ୍ଟ ମାନେ ବି ଇକ୍ୱାଲି ଭାଇଟାଲ ରୋଲ୍ ପ୍ଲେ କରନ୍ତି ଆମ ସୋସାଇଟିରେ। ସୋ ଆଉ ଥରେ କାହିଁକି?
ନାଇଁ, because ମୁଁ ଯେତେବେଳେ ଫର୍ଷ୍ଟ ଆଡମିସନ୍ ନେଲି, ଦେନ୍ ମୋ ମାଇଣ୍ଡରେ ବି ସେଇଟା ଆସିଲା, ତାଙ୍କ ମାଇଣ୍ଡରେ ବି ରିଅଲାଇଜେସନ୍ ଆସିଲା when I actually went to the wider aspect of dentistry, it is not easy at all.
ହଁ। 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 Of course it's not easy.
ବହୁତ ଲୋକ ଭାବନ୍ତି ଡେଣ୍ଟିଷ୍ଟ ମାନେ ହଁ, MBBS ହେଲାନି ତ ଡେଣ୍ଟିଷ୍ଟ କଲୁ। Not at all. ସେତିକି କଟ୍ ଅଫ୍ ମାର୍କ ରହିବା ଦରକାର ଏବେ।
ହଁ।
ଆଣ୍ଡ ସେକେଣ୍ଡ କଥା, ଆମର ବହୁତ ଆଡ଼େ subject is same as MBBS. ଆମେ ବି ମାଇକ୍ରୋବାୟୋଲୋଜି ପଢ଼ୁଛୁ, ଆମେ ବି ଆନାଟୋମି ପଢ଼ୁଛୁ, ଫିଜିଓଲୋଜି ପଢ଼ୁଛୁ, ଫାର୍ମାକୋଲୋଜି ପଢ଼ୁଛୁ, ଯୋଉଟା ସେମାନେ ପଢ଼ୁଛନ୍ତି।
ହୁଁ।
ତା ଛଡ଼ା ଆମର ସ୍କିଲ୍ଡ ୱାର୍କ ଅଧିକ।
ହୁଁ। ହୁଁ।
ଆମେ ପେସେଣ୍ଟରେ ପ୍ରୋସ୍ଥୋଡଣ୍ଟିକ୍ସ ହେଲା, ଯାହା ବି ଆମର ଓରାଲ ମାଉଥ୍ କ୍ୟାଭିଟି, କାହିଁକିନା ନାଇନ୍ ମାନେ ଆଜିକା ଟାଇମ୍ରେ more than 80% people are suffering from oral cancer.
ହୁଁ। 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 ହୁଁ।
ତ ବହୁତ ଲୋକ ଅଛନ୍ତି, ସେମାନେ ଜାଣୁନାହାନ୍ତି କ୍ଲେଫ୍ଟ ପ୍ୟାଲେଟ୍, ମାନେ ଯେଉଁମାନଙ୍କ ଗ୍ରହଣ ଖଣ୍ଡିଆ ହେଉଛି, ପାଟି ଖଣ୍ଡିଆ ହେଉଛି, କ୍ଲେଫ୍ଟ ପ୍ୟାଲେଟ୍, କ୍ଲେଫ୍ଟ ଲିପ୍ ହେଉଛି, that is also connected to dentistry.
Cancers, correct. ହୁଁ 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 Dentistry.
ତ ସେଇଠି ଜଣେ oral surgeon is very important to operate that.
ହୁଁ
ତ କୋଉଠି ନା କୋଉଠି ମୁଁ ଯେତେବେଳେ I went to a deeper aspect, ମୁଁ ନିଜେ ଯେତେବେଳେ ବୁଝିଲି କି why it is important, କୋଉଠି ନା କୋଉଠି ମୋର ବି ଇଣ୍ଟରେଷ୍ଟ ବଢ଼ିଲା and day by day I'm learning, I am processing and ଚେଷ୍ଟା କରୁଛି କି ମୁଁ ଯେତିକି ନଲେଜ ଗେନ୍ କରୁଛି ଏବେ, ଛୋଟ ମେଡ଼ିସିନଟା ହେଲା କି ଇଏ ହେଲା, ତ I am helping people surrounding me.
ହୁଁ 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 ହଁ ହୁଁ ହୁଁ Okay okay okay.
ତ definitely it's not easy.
ତାମାନେ ଏଥର ଭୂମିକାଙ୍କୁ Call କରିବାକୁ ପଡିବ, ଜର ଥଣ୍ଡା ହେଲେ ବି ଭୂମିକା ଥଣ୍ଡା ହେଇଛି। ଓକେ, ଭୂମିକାଙ୍କୁ ଖାଇବାରେ କଣ ପସନ୍ଦ? ରୋଷେଇ କରି ଆସେ ଭୂମିକାଙ୍କୁ?
ନା, ଆସେନି।
ଆସେନି।
ହଁ, ଆସେ।
ବେଳେ ବେଳେ ଏଇ ଯୋଉ କୋଭିଡ ଟାଇମରେ, ଲକଡାଉନ ପିରିୟଡରେ ଭୂମିକା ଷ୍ଟାଟସ ବଗେରା ପକାନ୍ତି।
ମତେ କରିଥିଲି। ମୁଁ ମ୍ୟାଗି କରି ଜାଣିଛି, ଚାଉମିନ, ପାସ୍ତା, କାକରା ପିଠା।
ଆଚ୍ଛା। ହଁ, ଆଚ୍ଛା, ହେଲ୍ପ କର ନା କରିପାର?
ମାମାକୁ ହେଲ୍ପ କରେ ମୁଁ। ହେଲ୍ପ ମାନେ ପ୍ରୋସେସ୍
ସିଙ୍ଗଲ ହ୍ୟାଣ୍ଡେଡଲି କରିପାରିବେ ନା ନାଇଁ?
ଚେଷ୍ଟା କରିପାରିବି ଗୋଟେ ଦିନ, ବଟ୍ ଟିକେ ହେଲ୍ପରେ I do ଇଟ୍।
ଆଚ୍ଛା, ହୁଁ, ଓକେ,
ମାନେ ଜଷ୍ଟ ଟିକେ ତାର ସେ ଯୋଉ ଆଣଟା ବନେଇଦେଲା ପରେ ଦେନ୍ ମୁଁ ଛଣାଛଣି ଏଭ୍ରିଥିଙ୍ଗ କରିପାରିବି।
ହଁ, କାକରା ପିଠାରେ ଜନ୍ତଣି ବନାବେ, ଆଣ ତ ବନା ହୁଏନି।
ହଁ, ସେ ଯୋଉଟା ବି ସେ ଯୋଉ କରନ୍ତି କନଫ୍ୟୁଜନ, ବହୁତ very less knowledge about kitchen, ବହୁତ କମ୍।
ଆଚ୍ଛା, kitchen ଇଣ୍ଟରେଷ୍ଟ ଅଛି ନା, ମାନେ ଇଣ୍ଟରେଷ୍ଟ ଅଛି ଶିଖିବାକୁ ନା ଇଣ୍ଟରେଷ୍ଟ ବି ନାହିଁ?
ନାଇଁ, ଇଣ୍ଟରେଷ୍ଟ ତ ବିଲକୁଲ ନାହିଁ, ବଟ୍ କେବେ କେବେ ଇଚ୍ଛା ହେଲା କି ସେଲ୍ଫ ଡିପେଣ୍ଡେଣ୍ଟ ହବା ଦରକାର, ମାନେ କାହା ଉପରେ ଡିପେଣ୍ଡେଣ୍ଟ ନ ହେଇକିନା, ହଁ, ନିଜକୁ ଭୋକ ଲାଗିଲେ ନିଜେ ବନେଇକି ଖାଇପାରିବା ଦରକାର, ସେତିକି ଶିଖିଗଲେ ହେଲା।
ଓକେ, ହୁଁ ହୁଁ ଆଟଲିଷ୍ଟ ଭାତ ଡାଲି ଆଳୁ ଚଟଣିଟା କରିପାରୁଥିବାର ଅଛି। ହଁ, ହୁଁ,
ଆଉ ବାକି ନହେଲେ ଜୋମାଟୋ, ସ୍ୱିଗି।
It's there. Okay, ପିନ୍ଧିବାକୁ କଣ ଭଲ ଲାଗେ? କିଏ ବେଶୀ ଚଏସ୍ କରନ୍ତି ଭୂମିକାଙ୍କ ପାଇଁ ଆଉଟଫିଟ୍ସ?
ପାପା। ମାନେ he is very conscious.
Seriously, uncle?
ଏକ ତ black dress ପୁରା ଘରେ ମନା, ମୁଁ ଜାଣିନି କାହିଁକି ବ୍ଲାକ୍ ନାହିଁ।
Okay, okay, okay.
Second, ଯୋଉଠି ବି ଗଲେ ପାପା ପୁରା ପ୍ରପରଲି ଦେଖିବେ, ଆଚ୍ଛା ଏଇଟା ଭଲ ଲାଗୁଛି, ଭଲ ଲାଗୁନି। ତାପରେ ମାମା ପାପାଙ୍କର ଚାଲିବ।
ହଁ
ମାମା କହିବେ ହଁ ଚଳିବ, ପାପା କହିବେ ନା ଚଳିବନି।
ହଁ,
ଆଣ୍ଡ ଏଭ୍ରି ଡ୍ରେସ୍ ପ୍ରେସ୍ ହବା ଦରକାର କୌଣସି ଇଭେଣ୍ଟ ପୂର୍ବରୁ, ଟିକେ କ୍ରିଜ୍ ବି ରହିବନି।
ଓକେ, ହୁଁ, ଓକେ,
ସୋ ସେମାନେ ବହୁତ ପର୍ଟିକୁଲାର। ମୁଁ ବହୁତ ଚିଲ୍ ଅଫ୍। ମୁଁ ଯୋଉଟା ଉପରେ ଥୁଆ ହେଇଥିବ ଦେଖିବି କି କବର୍ଡ ଭିତରେ ଏଇଟା ଥୁଆ ହେଇଛି, ସୁନ୍ଦର ଦେଖାଯାଉଛି, ଏଇଟା ପିନ୍ଧିକି ଚାଲ।
ଓକେ, ହଁ, ଓକେ। କମିଂ ଟୁ କ୍ରିଶୁ, ମାନେ ଦିଦି ହିରୋଇନ ତ ସ୍କୁଲରେ ଖାତିର କେମିତି?
ସେ ମତେ 1% ବି ଭାଉ ଦିଏନି।
ଆଚ୍ଛା,
He's like, ତୁ ଏଇଠି କରୁଛୁ, ଆରେ ତୁ ବଲିଉଡରେ କାମ କଲେ I will no କି ତୁ କଣ ଗୋଟେ ହିରୋଇନ, ଏଇଠି କଣ?
ଓ ଆଚ୍ଛା,
ଆଉ ମତେ ସାଙ୍ଗମାନେ କୁହନ୍ତି ଟିକେ ଟିକେ, ମୁଁ କହେ ନା ଏମିତି କିଛି ଖାସ ନାହିଁ ତା ଭିତରେ।
ନାଇଁ, ଆଚ୍ଛା,
So he always teases me, but କେବେ କେବେ ଆସିକି ଏମିତି ସାବାସୀ ଦେଇଦିଏ ଯେତେବେଳେ ତାକୁ ଭଲ ଫିଲ୍ ହୁଏ କି କଂଗ୍ରାଚୁଲେସନ୍ ଇଏ ସେ।
ହଁ,
ଅଦରୱାଇଜ ସି କେବେ ଡିସ୍କସନ୍ ଏଇ ବିଷୟରେ ଆମ ଘରେ ଆକ୍ଚୁଆଲି ଡିସ୍କସନ୍ ହିଁ ପଡ଼େନି, ମାନେ they don't treat me as a someone worth it.
okay, ହଁ,
ସେମାନେ ମୋତେ କୁହନ୍ତି ଖାଇସାରିଲା ପରେ ପ୍ଲେଟ୍ ଉଠେଇଦେବ, ପୋଛିଦେବୁ ଜାଗାଟା।
ଆଚ୍ଛା।
ହଉ, ତ ଲାଇକ୍ that.
ନାଇଁ, ଘରେ ତ Obviously ସେ ସବୁ ଜିନିଷ ବାହାରେ ସମସ୍ତେ ଆମମାନେ ଘରକୁ ଫେରିଲା ପରେ ୟୁଜ୍, ହଁ, ବେସିକ୍, ହଁ, ଓକେ।
ବେସିକ୍।
ମାନେ ଲୋକମାନେ ଭାବନ୍ତି ଯେ ହିରୋଇନ ମାନେ ତାଙ୍କ ଲାଇଫଷ୍ଟାଇଲ କେମିତି ହେଇଥିବ। ହିରୋଇନ ମାନେ ବି ଆମମାନଙ୍କ ଭଳିଆ ସର୍ଟେଜ ଅଫ୍ ପେଷ୍ଟରେ ସେଇ ସେମ୍ ଟ୍ୟୁବକୁ ଆଉଥରେ ଚିପି ଚାପିକି ୟୁଜ୍ କରୁଥିବେ କି? ହିରୋଇନ ମାନେ ବି ବେଳେବେଳେ ଆମ ଭଳିଆ ଅନେକ ଡ୍ରେସ୍ ଥାଇକି ବି ନାଇଁ ଡ୍ରେସ୍ ନାହିଁ କହିକି ଯାଇକି କୋଉଠୁ ଷ୍ଟ୍ରିଟ୍ କ୍ଲଦିଂରୁ ଆଣିକି କିଛି ପିନ୍ଧୁଥିବେ କି? ତ there are lot of things people ଆଜି ବି ଏତେ ଡିଜିଟାଲ ଆମେ ହେଲା ପରେ ବି ଲୋକ ସେଗୁଡ଼ା ସବୁ ମେଣ୍ଟାଲି ଭାବନ୍ତି। ତ ଭୂମିକାଙ୍କର ୟା ଉପରେ ରାୟ କ'ଣ?
ମାନେ ପତା नहीं what should I say, but ମୁଁ ଆକ୍ଚୁଆଲି ଦି ପ୍ରକାର ଲାଇଫ୍ ବଞ୍ଚୁଛି ଏବେ।
ହଁ
ଗୋଟେ ଲାଇଫ୍ ହେଉଛି ଯୋଉଟା ମୋ ପ୍ରଫେସନାଲ ଫିଲ୍ଡରେ, ଯୋଉଠି ଆମକୁ ଖାଇବା ଦେବା ପାଇଁ ଜଣେ ଥାଆନ୍ତି, ବାଢ଼ି ଦିଅନ୍ତି, ଜଣେ ଛତା ଧରିକି ଆମକୁ ହେଲ୍ପ କରିଦିଅନ୍ତି।
ହଁ
ଆନଦର ଲାଇଫ୍ରେ କଲେଜରେ ଯୋଉଠି ମୁଁ ନିଜ ଏତେ ବଡ଼ ବ୍ୟାଗ୍ ଗୋଟେ କାନ୍ଧରେ ପକାଏ, ଗୋଟେ ଏଇଠି ଧରା, ନିଜ ଛତା ନିଜେ ଧରିକି ଯାଏ।
ହଁ ହଁ ହଁ
From IDS to IMS ଆମର ଯେତେବେଳେ ପ୍ରାକ୍ଟିକାଲ କ୍ଲାସେସ୍ ଚେଞ୍ଜ ହୁଏ, ତ ସେ ଦୁଇଟାକ ଫେଜ୍ ଅଫ୍ ଲାଇଫ୍ରେ ମୁଁ I am going through this and that.
ହଁ
ତ ମୋତେ ସେମିତି କିଛି ବହୁତ ଫରକ ପଡ଼େନି, but to be very frank and honest, ସେମିତି କିଛି ସ୍ପେଶାଲିଟି ନଥାଏ। ଆମ କଣ୍ଡିସନ୍ ବି ପୁରା ସେମ୍। ଆମେ ବି ସେ ରୋଡ଼ ସାଇଡ଼୍ ଗୁପଚୁପ୍ ହିଁ ଖାଉ, ରୋଡ଼ ସାଇଡ଼୍ ମୋମୋ ଖାଉ, ଚା ପିଉ।
ହଁ
It is absolutely ସେ ଯେଉଁ ଦିଖାବା ଥାଏ କି ଡାଇଟ୍ ମେଣ୍ଟେନ୍ ହୁଏ, ଇଏ ହୁଏ, ସେଇଟା ବିଲକୁଲ nothing like that.
ହଁ ହଁ
It is as normal. ଆମେ ବି ସେଇ ଡ୍ରେସ୍ ରିପିଟ୍ କରୁ।
ହଁ,
ଏଇଟା ତ ମୁଁ ସେକେଣ୍ଡ ଟାଇମ୍ କି ଥର୍ଡ଼ ଟାଇମ୍ ପିନ୍ଧୁଛି ଏବେ। ତ ଆମେ ବି ସେମ୍ ଡ୍ରେସ୍ ରିପିଟ୍ କରୁ।
ଓକେ,
ଆମେ ବି ବହୁତ କନସିୟସ୍, ଜିନିଷ କିଣିଲା ବେଳକୁ ଦେଖୁ କେତେ ଟଙ୍କାର, କେତେ ବିଲିଂ ହେଲା, କ'ଣ ହେଲା। କୋଉଠି ଗଲେ ବି ଚେକ୍ କରୁ କି କେତେ ପଇସା। So we have our limited budget to spend also. ତ ସେମିତି ବିଲକୁଲ କିଛି ନାହିଁ।
ଓକେ। ଭୂମିକା, ଯଦି ଆମେ କିଛି ଶବ୍ଦ କହିବା ଯେମିତି ପଇସା, ଭୂମିକାଙ୍କ ପାଇଁ ପଇସା ବା ମନି କ'ଣ ମ୍ୟାଟର ରଖେ?
ମନିଟା ଲାଇଫରେ ତ important, it is required, because ତା ବିନା ବହୁତ କିଛି ଚାଲିବନି, ଫଙ୍କସନ୍ ହିଁ କରିବନି ଲାଇଫରେ। ବଟ୍ ୱିଥ୍ that ମନିର ସେତିକି ଭ୍ୟାଲ୍ୟୁ କଦର କରିବା ଦରକାର। ଟଙ୍କାଟେ ପଇସା ହଉ, 10 ଟଙ୍କା ପଇସା ବି ହଉ, ତାକୁ ସେତିକି କଦର ଆଉ ୱର୍ଥ ଫିଲ୍ କରିବା ଦରକାର ଆଣ୍ଡ ଯୋଉଠି ଯେତିକି ଦରକାର ସେତିକି ୟୁଟିଲାଇଜ୍ କରିବା ଦରକାର।
Coming to Bhumika's love life, ଗୋଟେ ପାର୍ଟନର ରହିବା ଭୂମିକାଙ୍କ ପାଇଁ କେତେ important?
Important when you feel like, ମୋ ହିସାବରେ ଲଭ୍ଟା ପରେ ଆସେ, ରେସ୍ପେକ୍ଟଟା ଫର୍ଷ୍ଟ ଆସେ।
ଫର୍ଷ୍ଟ ଆସେ, correct.
So, ମୁଁ ସବୁବେଳେ କହେ respect
And self respect matters the most.
So respect is greater than love, and ଆଉ ଗୋଟେ ଜିନିଷ କି ନିଜ ହ୍ୟାପିନେସ୍ କାହା ଉପରେ ଡିପେଣ୍ଡ କରିବା କଥା ନାହିଁ।
ସେଟା କେବେ ବି
ମାନେ you should be happy and live your life according to yourself.
Yourself.
ଯିଏ ବି ପାର୍ଟନର ଥାନ୍ତୁ, ସେ ସେତିକି ସପୋର୍ଟିଭ ଥିବା ଦରକାର। ସିଏ ଇମ୍ପୋଜ କରିବା କଥା ନୁହଁ କି this is not right, this is not good. So respect over everything, because even our parents Yes, even our parents ଗୋଟେ ପଏଣ୍ଟ ଅଫ୍ ଟାଇମ୍ ହିସାବରେ ଆଜି ତାଙ୍କ ଭିତରେ ରେସ୍ପେକ୍ଟ ଅଛି ବୋଲି they are together.
Space is important.
ମୁଁ ସେଟା ଫିଲ୍ କରେ ସମସ୍ତଙ୍କ ଭିତରେ। So if they have good compatibility, understanding, then go for it, otherwise not.
Okay, ଭୂମିକାଙ୍କ ପାଇଁ ଗୋଟେ ଫର୍ମ ପକାଯାଉ। କଣ କଣ ଥିଲେ, କଣ କଣ ଥିଲେ? ଏଠି ଦେଖ, କେତେ ପୁଅଙ୍କର ଫର୍ମ ପଡିବ ଭୂମିକାଙ୍କ ଇନଷ୍ଟାଗ୍ରାମ ଡିଏମ୍ ରେ।
Actually ବହୁତ ସମୟ ଅଛି, it is not even a very discussion.
form ଟା ପଡିଥାଉ ନାଇଁ?
ତା ବି ବହୁତ ବର୍ଷ ଅଛି।
ଫର୍ମ ଟା ପଡିଥାଉ, ମାନେ କଣ କଣ କ୍ୱାଲିଟିଜ ଥିବା ଦରକାର? ଯଦି ଫର୍ଷ୍ଟ ତିନିଟା କ୍ୱାଲିଟିଜ ପାଇଁ ପଡିବ, କଣ କଣ ଥିବା ଦରକାର?
ମାନେ ଆକ୍ଚୁଆଲି ଚୁଜ୍ କରିବା ପଏଣ୍ଟରେ, ମାନେ ଖାଲି ଚୁଜ୍ କରିବା ପର୍ସନ ତ ମୁଁ ଜାଣିନି। ମାନେ
ନାଇଁ, ଚୁଜ୍ କରିବା ପାଇଁ ନୁହଁ, ଓନ୍ଲି ତିନିଟା କ୍ୱାଲିଟିଜ ଯଦି ଭୂମିକା ତାଙ୍କ ଲାଇଫ ପାର୍ଟନର ଭିତରେ ଖୋଜନ୍ତି ତ?
Should give respect to my profession, my personal life, ଯାହା ବି ମୋର ଡିସିସନ୍ କି ଯାହା ବି, and supportive enough and honest and loyal.
Should give ଆଉ କିଣା କୁଜା ଯାହା ହେଇଥିଲେ ଚଳିବ?
ସେଗୁଡ଼ା ମୁଁ ନିଜେ କରିଦେବି। That I can afford myself.
Okay, ଭୂମିକା ଅନେକ କିଛି ତାଙ୍କର ବହୁତ କମ ବୟସର ସମୟରେ କରିସାରିଛନ୍ତି। ଏମିତି କ'ଣ ବାକି ରହିଛି ଯୋଉଟା ଚାହାନ୍ତି ଯେ ଭୂମିକା ଏବେ ଯାଏଁ ପୂରଣ କରିନାହାନ୍ତି, ଆଗକୁ କରିବାକୁ ଚାହାନ୍ତି?
ବହୁତ ଆଡ଼େ ଅଛି ଏମିତି ଛୋଟ ଛୋଟ, ମାନେ ଏମିତି କହିବିନି କି ପ୍ରପର ଖ୍ୱାଇଶ ଅଛି, ବଟ୍ ଏମିତି ଛୋଟ ଛୋଟ ଗୋଲ୍, ଯେମିତି ପ୍ୟାରେଣ୍ଟସ୍ଙ୍କ ପାଇଁ ଗୋଟେ ଘରଟେ କି ଗୋଟେ କାର୍ଟେ, କେବେ ଗୋଟେ ଟ୍ରିପ୍ରେ will have a whole world tour together with my parents.
Whole world
Yeah, ତ କେବେ ନା କେବେ ତ I will do it. ଏବେ ପାଇଁ ସିଚୁଏସନ୍ କରେକ୍ଟ ନାହିଁ, but one day I will make sure କି ଆମେ ସମସ୍ତେ ଗୋଟେ ବିଗ୍ ୱାର୍ଲଡ ଟୁର୍ରେ ଯିବୁ। ତ ଏମିତି ଛୋଟ ଛୋଟ ଖ୍ୱାଇଶ ଯୋଉଟା ଭାବି ଦିଏ, ବଟ୍ କେବେ ଫୁଲଫିଲ୍ ହବ ଗଡ୍ ନୋସ୍।
ଓକେ, ଫର୍ଷ୍ଟ ମାନେ ଆମେ ତ ଯେହେତୁ ଡାନ୍ସ କରୁଥିଲେ, ତ ଆମକୁ ଯୋଉ କ୍ୟାଶ ପ୍ରାଇଜ ମିଳେ ସେଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। Always used to look up କି ଯଦି ଜିତୁନି ତ that's different, ଆମର ଟିକେ ମନ ଊଣା ହବ। ମୋ ପ୍ୟାରେଣ୍ଟସ୍ କୁହନ୍ତି କି ଠିକ ଅଛି, ଜିତିଲୁନି, ଚାଲ ଘରକୁ ଚାଲ, ଏଠି ଆଉ କାନ୍ଦ କଟା କରନି। ଓକେ, ତ ସେଇ ଯୋଉ ଛୋଟ ଛୋଟ କ୍ୟାଶ ପ୍ରାଇଜ, ଭୂମିକାଙ୍କର ମନେ ଅଛି ଛୁଆବେଳେ କେତେ କ୍ୟାଶ ପ୍ରାଇଜ ପାଇଥିଲେ ଆଉ ସେଟାକୁ ସେ କେମିତି ଖର୍ଚ୍ଚ କରିଥିଲେ?
ମୋର ଫର୍ଷ୍ଟ କ୍ୟାଶ ପ୍ରାଇଜ୍ ଥିଲା 1000 ରୁପିଜ୍ I think, ଯୋଉଟା ମୋ ପାଇଁ ଏନଫ୍, ମାନେ ମୋ ପାଇଁ ବହୁତ ବଡ଼ କଥା ଥିଲା। ଆଣ୍ଡ ସେ 1000 ରୁପିଜ୍ ଆଜି ପର୍ଯ୍ୟନ୍ତ ମୋର ଓଡ଼ିଶୀର ଯୋଉ ଅର୍ଣ୍ଣାମେଣ୍ଟ ବକ୍ସ ଅଛି ତା ଭିତରେ ଅଛି। I have not used it. ତ ସେଇଟା ମୁଁ କେବେ ଖର୍ଚ୍ଚ କରିନି।
Great.
ମୁଁ ସେଇଟା ବି ମୋର ମନେ ନଥିଲା କି ସେଇଟା ଏପର୍ଯ୍ୟନ୍ତ ଅଛି। ମୁଁ ଏବେ ରିସେଣ୍ଟଲି ଯୋଉ କଲେଜ ଫଙ୍କସନ୍ ପାଇଁ ଓଡ଼ିଶୀ ଅର୍ଣ୍ଣାମେଣ୍ଟ ବାହାର କଲି after so many years to wear, ମୁଁ ଦେଖିଲା ବେଳକୁ 1000 ଟଙ୍କା ପଡ଼ିଛି। ମୁଁ କହିଲି, ମାମା, ତମେ 1000 ଟଙ୍କା ଏଠି ଛାଡ଼ି ଦେଇଛ, ବଟ୍ ଏଇଟା ଟିକେ ପୁରୁଣା ଲାଗୁଥିଲା ହାଲକା। କହିଲା, ଆରେ ନା, ଏଇଟା ତୋର ଫର୍ଷ୍ଟ ଇନକମ୍ ଥିଲା, ମୁଁ ସେବେଠୁ ରଖିଛି। ତ I have not ଖର୍ଚ୍ଚ ହେଇନି ସେଇଟା।
ଓକେ, ସାଙ୍ଗସାଥିଙ୍କ କଥା ଯଦି ଆସିଲା, ସାଙ୍ଗସାଥିଙ୍କ ଭୂମିକା କେମିତି ଦେଖନ୍ତି? ଅନେକ ଛୁଆବେଳର ସାଙ୍ଗ ଭୂମିକାଙ୍କ ସହିତ ଏବେ ବି ଇନ୍ ଟଚ୍ ଅଛନ୍ତି, ଏବେ ନୂଆ ସାଙ୍ଗ ବି ବନିଛନ୍ତି by the growth of period, coming to college. School ସାଙ୍ଗ, କଲେଜ ସାଙ୍ଗ, ଭୂମିକା ସେମାନଙ୍କୁ କେମିତିକା ଟାଇମ୍ ଦିଅନ୍ତି? ସେମାନେ ବି ତ କମ୍ପ୍ଲେନ୍ କରୁଥିବେ, ହିରୋଇନ୍ ହେଇଗଲୁଣି। ଛୁଆବେଳ ସାଙ୍ଗମାନେ କହୁଥିବେ ନା, ହିରୋଇନ୍ ହେଇଗଲାଣି, ସମୟ ଦଉନି ଆଉ।
ନାଇଁ, ଆକ୍ଚୁଆଲି ଟୁ ବି ଅନେଷ୍ଟ, ମୋ ସାଙ୍ଗମାନେ ବି ସେତିକି ସପୋର୍ଟିଭ ଆଣ୍ଡ ଲାଇକ୍ ସ୍କୁଲ ଫେଜ୍ରେ ଗୋଟେ ଫ୍ରେଣ୍ଡ ଅଲଗା ଜୋନ୍ ଥାନ୍ତି, ଦେନ୍ କମିଂ ଟୁ କଲେଜରେ ଗୋଟେ ଡିଫରେଣ୍ଟ ଜୋନ୍ ହୁଅନ୍ତି। But see, I am lucky କି ମୋ ପାଖରେ ଗୋଟେ ଏମିତି ସ୍ପେଶାଲ ଫ୍ରେଣ୍ଡ ସ୍କୁଲ ଟାଇମ୍ରୁ ଏପର୍ଯ୍ୟନ୍ତ, ଏଣ୍ଡ ବୋଧେ କଲେଜ ସାଙ୍ଗ ଥିବେ ନଥିବେ, but she will always be there, that is Santoshini.
Santoshini.
ଯାହାଙ୍କ ମାନେ ଯାହା ବିଷୟରେ ମୁଁ ବହୁତ ଥର ପୋଷ୍ଟ କରିଛି often time, and again luckily ମୋ କଲେଜ ଫ୍ରେଣ୍ଡ ଯେଉଁମାନେ
ଆମେ ସନ୍ତୋଷିନୀଙ୍କୁ ବି କେବେ ପରିଚୟରେ ସିଓର ଡାକିବୁ। She is a brilliant
Definitely, yeah. Booming talent.
Grooming talent, exactly, and even very known to few peoples.
Yes.
ହଁ, okay.
So ସିଏ ତ ରହିଛି, ତା ସାଙ୍ଗରେ I have my college friends even, ଯେଉଁମାନେ ବହୁତ ହି supportive with my like day to day. ମୁଁ ବ୍ୟସ୍ତ ରହିଲେ ବି ସେମାନେ ସବୁବେଳେ ଥାନ୍ତି to help me with the notes ହେଲା କି କ'ଣ ପଢ଼ା ହେଲା, କ'ଣ ପ୍ରାକ୍ଟିକାଲ୍ସ ହେଲା, they are always there to help me. ମାନେ କାହାର ଏମିତି ନାହିଁ କି ଆରେ ମୁଁ ତାକୁ କାହିଁ ହେଲ୍ପ କରୁଛି, ସେ କରିଦେବ, she will excel or something.
ତ they are also very supportive. ତ ମୋ ହିସାବରେ ଫ୍ରେଣ୍ଡସ୍ ଲାଇଫ୍ରେ ନିହାତି ରହିବା କଥା, and this is a period of time, ଯେଉଁଟା ମୋ period of time, this 20-21 ଏଜ୍ରୁ ଆରମ୍ଭ କରିବା।
ହୁଁ ହୁଁ
ତ ଏଇ ପିରିୟଡ଼ ଅଫ୍ ଟାଇମ୍ରେ I think friends ମାନଙ୍କ ସାଙ୍ଗେ ଯେତେ ଏନ୍ଜୟ କରିବ, ବିନ୍ଦାସ, ଟେନସନ୍ ଫ୍ରିରେ ରହିବା କଥା।
Because these are the days you should enjoy.
yeah, ଆପରେ ଆଉ ଆସିବନି।
ଆଉ ଆସିବନି, ଭାବିବ ଖାଲି।
ହଁ।
ଓକେ ଭୂମିକା, ଆମେ ସବୁ ବିଷୟରେ କଥା ହେଲେ, ଆମେ ଟିକେ ଆସିବା ବର୍ତ୍ତମାନ ଭୂମିକାଙ୍କୁ ଖାଇବାକୁ କ'ଣ ଭଲ ଲାଗେ?
ମୋତେ KFC momo ଭଲ ଲାଗେ ଆଉ କାକରା ପିଠା ଭଲ ଲାଗେ।
ଆଚ୍ଛା।
ହଁ, ଆଉ ଚିକେନ୍ ଆଇଟମ୍ସ ଭଲ ଲାଗେ, ଚିକେନ୍ ଟିକ୍କା ଫିକା।
ଓକେ। ପର୍ବପର୍ବାଣୀ ହେଲେ ଭୂମିକା ଝୋଟି ପକେଇକି, ମୁରୁଜ ପକେଇକି ପୋଷ୍ଟ କରନ୍ତି, ସତରେ ଭୂମିକା ପକାନ୍ତି?
ନାଇଁ, ମୋତେ ଆସେ। ମାମାକୁ ପଚାରିଲେ ବି କହିବେ, ମୋତେ ଝୋଟି ପକେଇ ଆସେ, ମୁରୁଜ ବି ପକେଇ ଆସେ।
ଆଚ୍ଛା।
ବହୁତ ପ୍ରଫେସନାଲି ମୁଁ ପୁରା ପକେଇ ପାରେନି, ଟିକେ ଟିକେ ଭୁଲ ହେଇଯାଏ, ବଟ୍ I ନୋ ପ୍ରୋସେସ୍, ମୁଁ ତାର ଜାଣିଛି, ପକେଇ ପାରେ।
ହୁଁ ହୁଁ ଓକେ। ସବୁ ଆର୍ଟିଷ୍ଟ ମାନଙ୍କ ଲାଇଫରେ ଗୋଟେ ଏମ୍ବାରାସିଂ ମୋମେଣ୍ଟ ଥାଏ, ଷ୍ଟେଜ ଉପରେ ହଉ, କୋଉଠି ଅଡିଏନ୍ସ, ମୋର ଏମିତି ବହୁତ ଗୁଡ଼ାଏ ଅଛି। ସେମିତି ଭୂମିକାଙ୍କର କିଛି ଏମ୍ବାରାସିଂ ମୋମେଣ୍ଟସ୍ ଅଛି?
ସେମିତି ଛୋଟ ଛୋଟ ତ ବହୁତ ଅଛି, ମୁଁ ଏକ୍ଜାକ୍ଟଲି ମନେ ପଡ଼ୁନି କି ମାନେ କ'ଣ ସେମିତି ଏକ୍ଜାକ୍ଟଲି ଏମିତି ବହୁତ ଏମ୍ବାରେସିଂ ମୁମେଣ୍ଟ କେବେ ବି ନା ଏକ୍ଜାକ୍ଟଲି ମନେ ପଡ଼ୁନି ନା।
ହେଇନି କେବେ? ଓକେ।
ସବୁଠି ଯୋଉଠି ଯାଏ ସବୁ ଠିକ୍ ଠାକ୍ ସେ ହେଇଯାଏ। ପିପୁଲ୍ ଆର୍ ଅଲସୋ ଭେରି ମାନେ ଠିକ୍ ଠାକ୍ କିନା ମୋତେ ଟ୍ରିଟ୍ କରନ୍ତି। ସେ କେବେ ମୁଁ କେଉଁଠି ଖରାପ ୱେରେ ଟ୍ରିଟ୍ ହେଇନି, ତ ମୋତେ କିଛି ମନେ ପଡ଼ୁନି ସେମିତି।
ଭୂମିକାଙ୍କ ଲାଇଫରେ ଆମେ ଯଦି ଗୋଟେ ଡିଫିକଲ୍ଟ ଫେଜ୍ ଉପରକୁ ଯିବା, ଯୋଉ ଫେଜ୍ରେ କି it was quite difficult to survive, ତ ସେମିତି କିଛି ଫେଜ୍ ଭୂମିକାଙ୍କର ମନେ ପଡ଼େ?
ନାଇଁ, ସର୍ଭାଇଭ୍ ଏକ୍ଜାକ୍ଟଲି କହିବିନି, ବଟ୍ ଅବଭିୟସଲି କୋଭିଡ ପିରିୟଡ଼ଟା ସମସ୍ତଙ୍କ ପାଇଁ ବହୁତ ଡିଫିକଲ୍ଟ ଥିଲା।
ଡିଫିକଲ୍ଟ ଥିଲା।
ବହୁତ ଆଡ଼େ ମୋର family members, near and dear ones pass କରିଗଲେ, and even as family also ଯେଉଁ ଲୋକମାନଙ୍କ ଥାଏ କି ହଁ, ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ କିଛି ଫରକ ପଡ଼ିବନି, they have enough, but it is not.
ହୁଁ ହୁଁ ହୁଁ
ସବୁ ଫ୍ୟାମିଲି ସଫର କରୁଥିଲେ ସେ ପଏଣ୍ଟ ଅଫ୍ ଟାଇମ୍ରେ।
ହୁଁ
ଷ୍ଟିଲ୍ ଆମେ ଯେତିକିରେ ଥିଲୁ ସେତିକିରେ we were trying to be happy and content. ଆମର ଏକ୍ସପେକ୍ଟେସନ୍ କେବେ ବି ଅଧିକ ନଥିଲା। ତା ଛଡ଼ା I think ଲାଇଫ୍ରେ ଏଭ୍ରି ଡେ କିଛି ନା କିଛି ଚ୍ୟାଲେଞ୍ଜେସ୍ ଆସେ।
ହୁଁ
Every day for personal life we face something or the other. ବହୁତ ସମୟରେ ଏମିତି ଫିଲ୍ ହୁଏ କି I am dragging down or something, but I have always been strong and I am proud of it. ମୁଁ କେବେ ବି ଖରାପ ଭାବେନି କହିବା ପାଇଁ। ମୁଁ ବହୁତ strong enough to again get up, being normal.
ହଁ।
ମୋର କିଛି ବି ପର୍ସନାଲ ଲାଇଫ୍ ଇସ୍ୟୁଜ୍ ହେଇଯାଏ, ମୁଁ କେବେ ସୋସିଆଲ ମିଡ଼ିଆରେ ସେୟାର କରିନି କି this is happening, sympathy gain କରିବା, never.
okay. ହଁ। Okay.
I am always been transparent. ଯଦି ବି କିଛି ଦୁଃଖ ତ ଜଣା ପଡ଼ିଯାଏ, ଖୁସି ଥିଲେ ବି ଜଣା ପଡ଼ିଯାଏ, but I try all my best କି ମୁଁ ପାଷ୍ଟକୁ ଭୁଲିକି always focus on present and future.
okay.
ମୁଁ କଣ୍ଟେଣ୍ଟ ଆଉ ଖୁସି ରହିବି, that matters.
That matters. ଏଇଟା ସମସ୍ତଙ୍କ ଲାଇଫରେ ଆକ୍ଚୁଆଲି ଏମିତି ହିଁ ରହିବା ଦରକାର, because ଆମେ ହେଡ୍ ଷ୍ଟ୍ରଙ୍ଗ ହେଲେ ହିଁ ଆମେ ଲାଇଫରେ ଆଗକୁ ବଢ଼ିପାରିବା, because ପଛ କଥା ଭାବିଲେ ଆମେ ପଛକୁ
ଦରକାର, ବଢ଼ିପାରିବା। ଆଣ୍ଡ ଆକ୍ଚୁଆଲି ବହୁତ ଥର ଲଜିକାଲି ଆଉ ପ୍ରାକ୍ଟିକାଲି ଭାବିବା is way better than emotionally.
Emotional, correct. ସବୁ ବିଷୟରେ ଭୂମିକାଙ୍କର କଥା ହେଲେ, ଏବେ ଟିକେ ଆମେ ଆସିବା ଭୂମିକାଙ୍କର ଯେଉଁ ଫାଉଣ୍ଡେସନ ରହିଛି, ଯେଉଁ ଅନାଥ ପିଲାମାନଙ୍କ ପାଇଁ ଯେଉଁ ସଂସ୍ଥାଟି ରହିଛି, ତାର ଏକ୍ଜାକ୍ଟ ନାଁଟା ହେଉଛି
Bhumika Charitable Trust.
Bhumika Charitable Trust। ତା ବିଷୟରେ ଟିକେ କଥା।
Well, ତାର ହଠାତ୍ କୌଣସି ପ୍ଲାନ୍ ନଥିଲା, because ତା ବହୁତ ପୂର୍ବରୁ ଆମେ କିଛି ନା କିଛି, ମୁଁ କେବେ ସେଟା ପକେଇନି ଦୋ, ବଟ୍ ପାପା ମାମା ମୁଁ ସବୁବେଳେ, ଆମେ ସବୁବେଳେ ସର୍ଚ୍ଚରେ ଥିଲୁ କି କେଉଁଠି ବି ଆମକୁ ମିଳିବ, because ମୁଁ ବର୍ଥଡେ ଫର୍ଡେ ସେଲିବ୍ରେଟ୍ କଲେ ଏଇଠି ହଉ, ବ୍ରହ୍ମପୁରରେ ହଉ, ଯେଉଁଠି ବି ମୁଁ କଣ୍ଟାକ୍ଟ ଥ୍ରୁରେ କରିପାରେ, ତ I do it through contacts only.
ହଁ ହଁ
ମୁଁ ତାଙ୍କୁ ଦେଇଦିଏ ପେମେଣ୍ଟ ଷ୍ଟ୍ରକ୍ଚରରେ ହଉ କି ଜୋତା, ଆମର ଯେତେ ଜୋତା ବିଜନେସ୍ ଥିଲା ବି ବହୁତ ଥର ସୁଜ୍ ଦିଆ ହେଇଛି।
ହଁ ହୁଁ ହୁଁ ହୁଁ
ସୋ ଧୀରେ ଧୀରେ ଥ୍ରୁ କଣ୍ଟାକ୍ଟ ମୁଁ ଜାଣିବା ପାଇଁ ପାଇଲି କି ତପୋବନ ଏରିଆରେ ଗୋଟେ ଏମିତି ଆଶ୍ରମ ଅଛି ଯେଉଁଠି ଆରାଉଣ୍ଡ 35 ଟୁ 40 ପିଲାମାନେ ରହୁଛନ୍ତି, ଯେଉଁମାନଙ୍କ ଏଜୁକେସନ୍ ବି ଚାଲିଛି, ବଟ୍ ସେମାନେ ସେତିକି ସେଲ୍ଫ ସଫିସିଏଣ୍ଟ ହେଇପାରୁନାହାନ୍ତି ୱିଥ୍ ଟାଇମ୍।
ହୁଁ ହୁଁ
ମୁଁ ଗଲି, ମାମା ଗଲେ, ଆମେ ସେଠି ଟାଇମ୍ ସ୍ପେଣ୍ଡ କଲୁ, ବହୁତ ଭଲ ଲାଗିଲା। ମାନେ ମୋତେ ଆଉ ଇଚ୍ଛା ହେଲାନି ଆସିବା ପାଇଁ, because ସେମାନଙ୍କ ଲାଇଫ୍ ଷ୍ଟୋରି ଶୁଣିକିନା, because କାହାର ବି ପ୍ୟାରେଣ୍ଟସ୍ ନାହାନ୍ତି, ସେମାନେ ସେଇଠି ରହୁଛନ୍ତି, କିଛିଟା କେୟାର ଟେକର୍ ଅଛନ୍ତି ଯେଉଁମାନେ ତାଙ୍କର ଧ୍ୟାନ ରଖୁଛି।
ହୁଁ ରହୁଛି।
ତ ମୁଁ ଭାବିଲି କି ଏତେ ଜାଗା ବୁଲି ବୁଲିକି why don't I start from a basic thing?
ହଁ
ତ ସେଇଠୁ ହିଁ ଆଜ୍ ମାନେ ମାମା, ମୁଁ, ପାପା ବସିକି ଡିସାଇଡ଼୍ କଲୁ କି ଏଭ୍ରି ମନ୍ଥ କୌଣସି ବି ୱେରେ, କ୍ଲଥ୍ସ ମାନେ ଡ୍ରେସ୍ରେ ହଉ କିମ୍ବା ଜୋତାରେ ହଉ କି ବୁକ୍ସରେ ହଉ, ପେନ୍ରେ ହଉ, ମନି ୱେରେ ହଉ, ଆମେ ତାଙ୍କୁ ସେଇଟା ମାନେ ଡିନୋଟ୍ କରିବୁ, ଡୋନେଟ୍ କରିବୁ।
ହଁ ହଁ ହଁ
ଆଣ୍ଡ ତା ସାଙ୍ଗରେ କାହାର ବି ବର୍ଥଡେ ସେଲିବ୍ରେସନ୍, କାହାର ବି ଗୋଟେ ସ୍ପେଶାଲ ଡେ ସେଲିବ୍ରେଟ୍ କରିବାର ଅଛି, we are going to celebrate with them.
ହୁଁ
And ସେଇଟା ଗୋଟେ ଏମିତି ହଉ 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 ଏମିତି ହେଇଗଲା କି ସେମାନେ ଏବେ ଆମ ସାଙ୍ଗରେ ଏତେ କନେକ୍ଟେଡ୍ କି almost every festival we celebrate with them.
ହୁଁ Okay.
Rakshabandhan ହେଲା, ଗଣେଶ ପୂଜା ହେଲା, ଆମେ ଯାଉ ସେଇଠି ପୂଜା ହୁଏ, ବହୁତ ହି ପିସଫୁଲ୍ ଫିଲ୍ ହୁଏ ସେଇଠି ସେମାନଙ୍କ ସାଙ୍ଗରେ କଥା ହେଇ ହେଇ। And the entire responsibility is taken by my mother, କାହିଁକିନା ମୁଁ ତ ଟାଇମ୍ ବହୁତ ନ ଦେଇପାରିଲେ ବି।
ଓକେ। ହୁଁ
ତାଙ୍କର ସେ ଯେଉଁ ଡିଭୋସନଟା ରହିଛି ଭଗବାନଙ୍କ ପ୍ରତି ଭଲ ପାଇବା, ସାଧନା, ପିଲାମାନଙ୍କ ପ୍ରତି ସାଧନା, ତ ସିଏ ପୁରା ଜିନିଷଟାକୁ ମେଣ୍ଟେନ୍ କରୁଛନ୍ତି। ତ ସେଇ ଭାବନାଟା ମୁଁ ଭାବିଲି କି ଯେତିକି ବି ଅର୍ନ କରୁଛନ୍ତି, ଯଦି ସେଇଠୁ ବି ଆମେ ଇଭେନ୍ 5% ତାଙ୍କୁ କଣ୍ଟ୍ରିବ୍ୟୁଟ୍ କରିପାରିବା, ତାଠୁ ବଡ଼ ବ୍ଲେସିଂସ୍ ଆଉ କିଛି ନାହିଁ।
ଓକେ। ଦେଇପାରିବା, ଏକ୍ଜାକ୍ଟଲି, ହଁ। କିଛି ନାହିଁ। ଓକେ, ଭୂମିକାଙ୍କ ସହିତ ଆମେ ଟିକେ ରାପିଡ୍ ଫାୟାର ଖେଳିପାରିବୁ?
Okay.
Okay, we will go with, ମୁଁ ତ ଆଗରୁ ଅନେକ ଥର ଖେଳିଛି, ଏଥର ଆଉ ଥରେ ହଉ, let's give it a ନୂଆ ଟ୍ରାଏ।
Okay.
Okay, ଭୂମିକାଙ୍କର ପ୍ରିୟର ଖାଇବା?
KFC momo.
ଭୂମିକାଙ୍କ ପ୍ରିୟର ଜାଗା ଯୋଉଠିକି ବୁଲିବାକୁ ଏବେ ଯାଏଁ ଯାଇସାରିଛନ୍ତି?
ଅଲରେଡ଼ି ମୁଁ ଯାଇସାରିଛି, I visited Manali.
You want to visit to a place, destination?
ବହୁତ ସାରା ଅଛି, list is long, but mainly Switzerland maybe ever.
Your favorite jewelry? Maybe a earring, maybe a neck piece, maybe a finger ring, anything else.
Not a jewelry person, but still maybe a maang tika.
Okay, is it?
ଏଇଟା ତ common.
Favorite? Okay, favorite color?
Lavender.
Indian or Western?
Indian.
Okay. Gown or sari?
Sari.
Okay. Mama or Papa?
Tough question. Papa first, Mama second ଟିକେ।
ଆଚ୍ଛା, ଘରକୁ ଯିବ ନା ଭୂମିକା। ଓକେ। ବଡ଼ ପରଦାର ନାୟିକା or a stage show?
Both are important, but first preference ବଡ଼ ପରଦାର ନାୟିକା।
ଓକେ। ଫେଭରେଟ୍ ଏମିତି ଗୋଟେ ଆଇଟମ୍ ଯୋଉଟା କି ଏବେ ଯାଏଁ ଭୂମିକା ପରଚେସ୍ କରିନାହାନ୍ତି, you want to purchase?
ଆଚ୍ଛା, maybe a luxurious car.
Okay. Krishu or Coco?
Coco. ବାଡ଼େଇବ ସେ ମତେ ଆଜି ଘରକୁ ଯାଇ।
Okay, it was a fun one. ଏଇଟା କିଛି ବି ସିରିୟସ୍ ରାପିଡ୍ ଫାୟାର ନଥିଲା, ଏଇଟା ବାସ୍ ଆମେ ଗୋଟେ ଚିଲ୍ ଆଉଟ୍ ମୁଭମେଣ୍ଟ ପାଇଁ we were playing over it.
ହଁ। Chill out, yeah.
Okay, finally ଭୂମିକାଙ୍କୁ ପଚାରିବାକୁ ଚାହିଁବି ଯେ ଭୂମିକା ଅନେକ କିଛି କରିସାରିଛନ୍ତି, ଅନେକ କିଛି କରିବାକୁ ଭୂମିକା ଚାହାନ୍ତି, କିନ୍ତୁ ଅନେକ ଥର ଏମିତି ହୁଏ ଯେ ଆପଣ ଯେଉଁ ଇଣ୍ଡଷ୍ଟ୍ରିରେ ବା ଆମମାନେ ଯେଉଁ ଇଣ୍ଡଷ୍ଟ୍ରିରେ କାମ କରୁଛେ, ତାକୁ ନେଇକି ସ୍କ୍ରିନ୍ ଉପରେ ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ କ୍ରିଏଟ୍ ହୁଏ। କେତେବେଳେ କାଷ୍ଟିଂ କାଉଚର ମିସ୍ଅଣ୍ଡରଷ୍ଟାଣ୍ଡିଂ ସାମ୍ନାକୁ ଆସିଛି, ଆଜିକାଲି ଅନେକ ପ୍ରକାର ଝଗଡ଼ା ଝାଟି କ'ଣ କ'ଣ ନ୍ୟୁଜ୍ ଆସୁଛି। I don't know, people are more creepy and more interested in all those nasty things, but ଭୂମିକା କ'ଣ କହିବାକୁ ଚାହିଁବେ ସେସବୁକୁ ନେଇକି?
ମୁଁ କେବେ କେବେ ନ୍ୟୁଜ୍ ଦେଖେ, ମାନେ ଟୁ ବି ଅନେଷ୍ଟ ମୋତେ ଲାଷ୍ଟରେ ଜଣାପଡ଼େ କି ଏସବୁ ଜିନିଷ ଚାଲିଛି somehow.
ଚାଲିଛି।
I don't know, ମୁଁ କାହାର ପର୍ସନାଲ ଲାଇଫରେ ତ କହିପାରିବିନି କି କିଏ କ'ଣ ରିଅଲରେ ସଫର କରିଛନ୍ତି, ବଟ୍ ମୋତେ ଲାଗେ it is a bit of very immaturity. ଆମେ ଏଠି ଆଜ୍ ଏ ଇଣ୍ଡଷ୍ଟ୍ରି ଭାବରେ କାମ କରୁଛୁ ଆଣ୍ଡ ସମସ୍ତଙ୍କ ମେନ୍ ଫୋକସ୍ ହେଉଛି କି ଇଣ୍ଡଷ୍ଟ୍ରି କେମିତି ଆଜ୍ ଏ ହୋଲ୍ ଗ୍ରୋ କରୁ। ତ ଆମେ ଏମିତି କୌଣସି କାମ କରିବା କଥା ନାହିଁ ଯାହାଦ୍ୱାରା ଆମକୁ ଫିଲ୍ ହେଉଛି କି ଇଣ୍ଡଷ୍ଟ୍ରି କେଉଁଠି ଡାଉନ୍ ହେଉଛି କିମ୍ବା ଲୋକ ଆମ ବିଷୟରେ ଖରାପ ଭାବୁଛନ୍ତି। And to be honest, being a girl, ଯେଉଁଟା ମୁଁ ସବୁବେଳେ ମାନି ଆସିଛି ଦ୍ୟାଟ୍ ଝିଅମାନେ ହେଉଛନ୍ତି ସବୁଠୁ important. I think the way they carry themselves, people are going to judge them accordingly. ତ ଆମେ ଯଦି ନିଜକୁ ସାଇତିକି ସେତିକି ଷ୍ଟ୍ରିକ୍ଟଲି ଆମେ ନିଜକୁ ପ୍ରେଜେଣ୍ଟ ରଖିବା, ଆମକୁ ଆଙ୍ଗୁଠି ଉଠାଇବା ପାଇଁ କେହି ନଥିବେ। ତେଣୁ ଆମେ ସେ ଚାନ୍ସ ଦବା ହିଁ କାହିଁକି କି କୌଣସି କଣ୍ଟ୍ରୋଭର୍ସି ଉଠିବ କି ଆମ ପର୍ସନାଲ ଲାଇଫରେ କୌଣସି ପ୍ରୋବ୍ଲେମ୍ ହେବ। ତ ମୁଁ ଜାଣିନି what has already happened, ଯେଉଁଗୁଡ଼ା ହେଇଯାଇଛି ହେଇଯାଇଛି, ସେଇଟା ସମସ୍ତଙ୍କ personal life, I am no one to talk about it. But ଆଗାମୀ ଦିନରେ ମୁଁ ବାସ୍ ଗୋଟିଏ ସଜେଷ୍ଟ ସମସ୍ତଙ୍କୁ କରିବି କି ଯାହାର ଯେଉଁ ବି ପର୍ସନାଲ ରିଜନ୍ସ ଅଛି, ସେଇଟା ପର୍ସନାଲରେ ହିଁ ରହୁ, ପବ୍ଲିକାଲି ସେଇଟା ନ ଆସୁ, because ଏଇଟା କରିବା ଦ୍ୱାରା କେଉଁଠି ନା କେଉଁଠି ଆମ ଏଣ୍ଟାୟାର ଇଣ୍ଡଷ୍ଟ୍ରି ଆଫେକ୍ଟ ହେଉଛନ୍ତି।
ରହୁ।
ଆଣ୍ଡ ଆଜ୍ ଏ ହୋଲ୍ ଆମେ ସମସ୍ତେ କାମ କରିବା କଥା so that we grow together. ଆମେ ସମସ୍ତେ ଗ୍ରୋ କରିବା ଆଜ୍ ଏ ଇଣ୍ଡଷ୍ଟ୍ରି ଆଣ୍ଡ କେବଳ ଓଡ଼ିଶାରେ ନୁହଁ, ତାକି ଆମ ଓଡ଼ିଶା ବିଷୟରେ ଚର୍ଚ୍ଚା ନ୍ୟାସନାଲ ଲେଭେଲରେ ବି ହଉ।
ଆମେ ଭୂମିକାଙ୍କର ଆଗାମୀ ଦିନ ପାଇଁ ବହୁତ ବହୁତ ବେଷ୍ଟ ୱିଶେସ୍ ଦେବୁ। ଭୂମିକା ଆହୁରି ଏମିତି ରାଇଜ୍ ଆଣ୍ଡ ସାଇନ୍ କରନ୍ତୁ, ଆମେ ସବୁବେଳେ ଏମିତି ଆମକୁ ପ୍ରାଉଡ୍ ଫିଲ୍ ହେବାର ମୌକା ଦେଉଥାନ୍ତୁ। ଆମର ନିଳାଦ୍ରୀ ପୁରା ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ବେଷ୍ଟ wishes.
Thank you, thank you so much.
କିନ୍ତୁ ଏମିତି ଖାଲି ହାତରେ ଯିବାକୁ ଦେବୁନି, ଛୋଟ ଭେଟିଟେ ରହିଛି ଆମ ତରଫରୁ ଆପଣଙ୍କ ପାଇଁ, ଆମର ନିଳାଦ୍ରୀ ମିଡ଼ିଆ ତରଫରୁ ଭୂମିକାଙ୍କ ପାଇଁ।
Okay. Wow.
ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଭୂମିକାଙ୍କ ଉପରେ ଥାଉ।
Thank you so much. ଜଗନ୍ନାଥ ଥିଲେ ସବୁ କିଛି possible.
Possible.
Thank you so much.
ଆଜିର ଅଧ୍ୟାୟଟି ଆମେ ଏଇଠି ସାରିବୁ, କିନ୍ତୁ ଏଇ ଅଧ୍ୟାୟଟିକୁ ଆପଣଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଏବଂ ଆପଣଙ୍କ ମତାମତ ଜଣାଇବା ପାଇଁ ବିଲକୁଲ ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ପରିଚୟର ପୁଣି ଏକ ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।